ଜଗନ୍ନାଥ। ଜଣା ଅଜଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେବେ ଆପଣ ଭାବିଥିବେ କି 5 ଜଣ ମହାନ ଯୋଦ୍ଧାଙ୍କ ପତ୍ନୀ ହେବା ସତ୍ତ୍ୱେ ଜଣେ ମହିଳାଙ୍କୁ କାହିଁକି ଏକ ରାଜସଭାରେ ବସ୍ତ୍ରହରଣ ହେବାକୁ ପଡ଼ିଥିଲା? ଏହା ତାଙ୍କ ପ୍ରତି କ'ଣ ଅନ୍ୟାୟ ଥିଲା, ନା କେବଳ ପୂର୍ବଜନ୍ମର କରାଯାଇଥିବା କର୍ମର ପରିଣାମ ଥିଲା? ଯେତେବେଳେ ଦ୍ରୌପଦୀ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ପ୍ରଶ୍ନ ପଚାରିଥିଲେ, ମୋ ପ୍ରତି ଏତେ ଘୋର ଅନ୍ୟାୟ କାହିଁକି ଘଟିଲା? ଯେତେବେଳେ କୃଷ୍ଣ ତାଙ୍କ ପୂର୍ବ ଜନ୍ମ ବିଷୟ ସତ୍ୟ ପ୍ରକାଶ କଲେ, ସେତେବେଳେ ସମଗ୍ର ବ୍ରହ୍ମାଣ୍ଡ ତାଙ୍କ ଉତ୍ତରରେ ସ୍ତବ୍ଧ ହୋଇଯାଇଥିଲା। ଶତାବ୍ଦୀ ଧରି ଲୁଚି ରହିଥିବା ଏହି ରହସ୍ୟ କ'ଣ ଥିଲା, ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଏହି କାହାଣୀଟିକୁ ଶୁଣନ୍ତୁ। କାରଣ ଏହା କେବଳ ଏକ କାହାଣୀ ନୁହେଁ, ବରଂ ଏକ ସତ୍ୟ ଯାହା ଆମ ସମସ୍ତଙ୍କ ଜୀବନରେ ଆସିଥାଏ। ସୂର୍ଯ୍ୟାସ୍ତ ସମୟ। କାମ୍ୟକ ଘନ ଜଙ୍ଗଲ ମଧ୍ୟରେ ପାଣ୍ଡବମାନେ ସେମାନଙ୍କର ନିର୍ବାସନର ଘୋର କଠିନ ଦିନ କଟାଉଥିଲେ। ଏକ ସାଧାରଣ କୁଡ଼ିଆ ଘରର ବାହାରେ ଏକ ଉଚ୍ଚ ସ୍ଥାନରେ ଦ୍ରୌପଦୀ ଏକାକୀ ବସିଥିଲେ। ଯେଉଁ ମହିଳା ଯଜ୍ଞ ଅଗ୍ନିକୁଣ୍ଡରୁ ଜାତ ହୋଇଥିଲେ, ଯାହାଙ୍କ କିମ୍ବଦନ୍ତୀ ସୌନ୍ଦର୍ଯ୍ୟ ବହୁ ଦୂରକୁ ବ୍ୟାପି ଯାଇଥିଲା ଏବଂ ଯିଏ 5 ଜଣ ମହାନ ଯୋଦ୍ଧାଙ୍କ ପତ୍ନୀ ଥିଲେ, ତଥାପି ଆଜିର ଦିନରେ ସେହି ମହାରାଣୀଙ୍କ ଆଖିରେ ଲୁହ ଝରିପଡ଼ୁଛି। ତାଙ୍କ ମୁହଁରେ ଗଭୀର ଯନ୍ତ୍ରଣା ଛାଇ ଯାଇଥିଲା ଏବଂ ତାଙ୍କ ହୃଦୟ ଭିତରେ ଅଗଣିତ ଉତ୍ତରହୀନ ପ୍ରଶ୍ନ ଝଡ଼ ଉଠୁଥିଲା। ରାତିର ନୀରବତା ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ଦ୍ରୌପଦୀ ନିଜ ଚିନ୍ତାଧାରାରେ ଚକ୍ରବ୍ୟୁହରେ ହଜିଯାଇଥିଲେ। ତାଙ୍କ ମନରେ ସେହି ନିର୍ଦ୍ଦିଷ୍ଟ ଦୃଶ୍ୟ ବାରମ୍ବାର ପ୍ରଦର୍ଶିତ ହେଉଥିଲା। ସେ ଭୟଙ୍କର ଦିନ, ସେ ଅନ୍ଧାର ଦିନ, ଯେତେବେଳେ ହସ୍ତିନାପୁର ରାଜଦରବାର ମଧ୍ୟରେ ତାଙ୍କର ବସ୍ତ୍ରହରଣ ହୋଇଥିଲା। ଯେଉଁଦିନ ତାଙ୍କର ମର୍ଯ୍ୟାଦା ଏବଂ ସମ୍ମାନ ହରଣ କରିବାକୁ ଏକ ହୀନ ପ୍ରୟାସ କରାଯାଇଥିଲା। ଯେଉଁଦିନ ତାଙ୍କ ପାଞ୍ଚ ସ୍ୱାମୀ, 5 ଜଣ ଅପ୍ରତିମ ଧନୁର୍ଦ୍ଧର, ଅସହାୟ ନୀରବତାର ଦେଖିଥିବା ବ୍ୟତୀତ ଆଉ କିଛି କରିପାରି ନଥିଲେ। ସେହି ସ୍ମୃତିକୁ ମନେ ପକାଇବା ମାତ୍ରେ ଦ୍ରୌପଦୀଙ୍କ ସମଗ୍ର ଶରୀର ଥରି ଉଠିଥିଲା। ତାଙ୍କ ମୁହଁରୁ ଗରମ ଲୁହ ବହିଗଲା। ଲୁହ ଯାହା କେବଳ ଦୁଃଖରୁ ଜନ୍ମ ନେଇନଥିଲା, ବରଂ ପ୍ରଶ୍ନ, କ୍ରୋଧ, ଯନ୍ତ୍ରଣା ଏବଂ ସର୍ବୋପରି ଏକ ଗଭୀର ଆତ୍ମା ହରାଇ ଦେଉଥିଲା ଯନ୍ତ୍ରଣାରୁ ଜନ୍ମ ନେଇଥିଲା। କିନ୍ତୁ କାହିଁକି? ଏହି ପ୍ରଶ୍ନ ତାଙ୍କ ମନରେ ବାରମ୍ବାର ଉଠୁଥିଲା। ତାଙ୍କ ସହିତ ଏପରି କାହିଁକି ଘଟିଲା? ତାଙ୍କୁ ଏତେ ଭୟଙ୍କର ଯନ୍ତ୍ରଣା କାହିଁକି ସହିବାକୁ ପଡ଼ିଲା? ସେ କ'ଣ ଏତେ ଜଘନ୍ୟ ପାପ କରିଥିଲେ ଯେ ତାର ପ୍ରତିଶୋଧ ଏତେ ଭୟଙ୍କର ହେବା ଉଚିତ? ତାଙ୍କର ଏପରି କୌଣସି କାର୍ଯ୍ୟ ଥିଲା ଯାହା ତାଙ୍କୁ ଏକ ନର୍କକୁ ଠେଲି ଦେଇଥିଲା? ଦ୍ରୌପଦୀଙ୍କ ମନରେ ଘୂରି ବୁଲୁଥିଲା ପ୍ରଶ୍ନଗୁଡ଼ିକ ଏତେ ତୀବ୍ର ହୋଇଗଲା ଯେ ସେ ଆଉ ନିଜକୁ ସଂଯମ କରିପାରିଲେ ନାହିଁ। ତାଙ୍କ ଓଠରୁ ଏକ ଯନ୍ତ୍ରଣାଦାୟକ ନିଃଶ୍ୱାସ ବାହାରି ଆସିଲା ଏବଂ ସେହି ମୁହୂର୍ତ୍ତରେ ଯେପରି ତାଙ୍କ କାନ୍ଦର ଉତ୍ତରରେ, ଯେପରି ତାଙ୍କ ଯନ୍ତ୍ରଣା ଅନୁଭବ କରି, ଦୂରରୁ ଏକ ବଂଶୀର ସୁମଧୁର ସ୍ୱର ବାଜି ଉଠିଲା। ଏହା ଏକ ସ୍ୱର ଥିଲା ଯାହା ପ୍ରତ୍ୟେକ ଭକ୍ତଙ୍କ ହୃଦୟକୁ ଶାନ୍ତି ଆଣିଥିଲା। ପ୍ରତ୍ୟେକ ଦୁଃଖକୁ ଦୂର କରିବା ପାଇଁ ଏକ ସ୍ୱର ଥିଲା। ଦ୍ରୌପଦୀ ତାଙ୍କ ଆଖି ଖୋଲି ଉପରକୁ ଚାହିଁଲେ। ତାଙ୍କ ସମ୍ମୁଖରେ ଦେବକୀ ନନ୍ଦନ ଶ୍ରୀକୃଷ୍ଣ ଠିଆ ହୋଇଥିଲେ। ତାଙ୍କ ଓଠରେ ଏକ କୋମଳ ହସ ଖେଳିଗଲା। ତାଙ୍କ ଆଖିରେ ଅସୀମ କରୁଣା ଖେଳିଗଲା ଏବଂ ତାଙ୍କ ମୁହଁରେ ଏକ ଦିବ୍ୟ ଆଲୋକ ବିକିରଣ ହେଲା, ଯାହା ସମଗ୍ର ବିଶ୍ୱକୁ ଆଲୋକିତ କଲା। ତାଙ୍କୁ ଦେଖି ଦ୍ରୌପଦୀ ପୁଣି ଥରେ କାନ୍ଦି ପକାଇଲେ। ତଥାପି ଏହା କୌଣସି ଶିଶୁର କାନ୍ଦ ନଥିଲା। ଏହା ଏକ ଦୁଃଖିତ ଆତ୍ମାର କାନ୍ଦ ଥିଲା। ଏହା ଆତ୍ମା ଯାହା ତାଙ୍କ ବନ୍ଧୁ, ତାଙ୍କ ପ୍ରଭୁ, ତାଙ୍କ ଏକମାତ୍ର ଆଶ୍ରୟସ୍ଥଳକୁ ନିଜର ଦୁଃଖ ମୁକ୍ତ କରିବାକୁ ଆଗ୍ରହୀ ଥିଲେ। କୃଷ୍ଣ ଧୀରେ ଧୀରେ ଦ୍ରୌପଦୀଙ୍କ ପାଖକୁ ଆସି ତାଙ୍କ ପାଖରେ ବସିଲେ। ସେ ଗୋଟିଏ ଶବ୍ଦ ମଧ୍ୟ କହିଲେ ନାହିଁ। ସେ କେବଳ ନୀରବରେ ବସି ରହିଲେ, ଯେପରି ଦ୍ରୌପଦୀଙ୍କୁ ତାଙ୍କର ଯନ୍ତ୍ରଣା ଢାଳିବା ପାଇଁ ଆବଶ୍ୟକୀୟ ସମୟ ଦେବାକୁ ଚାହୁଁଥିଲେ। ଦ୍ରୌପଦୀ କାନ୍ଦିଲେ ଯେପର୍ଯ୍ୟନ୍ତ ତାଙ୍କ ଲୁହ ଶୁଖିଗଲା ଏବଂ ଶେଷରେ ତାଙ୍କ କାନ୍ଦ ବନ୍ଦ ହେଲା। ତାପରେ ଏକ ଦୀର୍ଘ ନୀରବତା ପରେ ଦ୍ରୌପଦୀ ତାଙ୍କ ମୁହଁ ଉପରକୁ ଉଠାଇଲେ। କୃଷ୍ଣଙ୍କୁ ଲୁହଭରା ଆଖିରେ ଚାହିଁ ସେ କହିଲେ, ହେ ମାଧବ, ହେ ବ୍ରହ୍ମାଣ୍ଡର ପ୍ରଭୁ, ହେ ମୋର ବନ୍ଧୁ, ମୁଁ ଜାଣେ ଯେ ତୁମେ ସର୍ବଜ୍ଞ। ତୁମେ ତିନୋଟି ଜଗତର ରହସ୍ୟ ଜାଣ। ତୁମେ ପ୍ରତ୍ୟେକ ଜୀବର ହୃଦୟ ପଢ଼ିପାରିଛ। ତୁମେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସବୁକିଛି ଜାଣ। ତେବେ ମୋତେ କୁହ, ମୋ ସହିତ ଏସବୁ କାହିଁକି ଘଟିଲା? ମୁଁ ଏପରି କେଉଁ ପାପ କରିଥିଲି ଯେ ଏତେ ଭୟଙ୍କର ଦଣ୍ଡ ପାଇବାକୁ ଯୋଗ୍ୟ? ମୁଁ ସେହି ଦିନକୁ ମନେ ପକାଉଛି, ହେ କେଶବ, ଯେତେବେଳେ ମୋତେ ହସ୍ତିନାପୁରର ଜନଗହଳିପୂର୍ଣ୍ଣ ରାଜସଭାକୁ ଟାଣି ନିଆଯାଇଥିଲା। ଯେତେବେଳେ ଦୁଃଶାସନ ମୋତେ ମୋ କେଶ ଧରି ତଳକୁ ଟାଣି ନେଇଯାଇଥିଲେ। ଯେତେବେଳେ ସେ ମୋର ଶାଢ଼ୀ କାଢ଼ି ନେବାକୁ ଚେଷ୍ଟା କରିଥିଲେ। ଯେତେବେଳେ ସମସ୍ତ ମହାନ ଯୋଦ୍ଧା, ସମସ୍ତ ପୂଜ୍ୟ ବୃଦ୍ଧ କେବଳ ପାଖରେ ଠିଆ ହୋଇ ଦେଖୁଥିଲେ। ହେ କୃଷ୍ଣ, ସେହି ମୁହୂର୍ତ୍ତରେ ମୁଁ ମୋର ପାଞ୍ଚ ସ୍ୱାମୀଙ୍କୁ ଦେଖିଲି। ଯୁଧିଷ୍ଠିର, ଯିଏ ଧର୍ମର ରାଜା ଭାବରେ ସମ୍ମାନିତ, ଲଜ୍ଜାରେ ମୁଣ୍ଡ ନଇଁ ସେଠାରେ ବସିଥିଲେ। ହଜାର ହାତୀର ଶକ୍ତି ଥିବା ଭୀମ ଅସହ୍ୟ କ୍ରୋଧରେ ଦାନ୍ତ ଘଷିବା ବ୍ୟତୀତ ଆଉ କିଛି କରିପାରିଲେ ନାହିଁ। ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନ ହାତରେ ଧନୁ ନ ନେଇ ସେଠାରେ ଠିଆ ହୋଇଥିଲେ। ନକୁଳ ଏବଂ ସହଦେବ ଲୁହ ଢାଳିବା ବ୍ୟତୀତ ଆଉ କିଛି କରିପାରିଲେ ନାହିଁ। ହେ ମାଧବ, ସେହି ମୁହୂର୍ତ୍ତରେ ମୁଁ ବୁଝିପାରିଲି ନାହିଁ ଯେ ପାଞ୍ଚ ଜଣ ସ୍ୱାମୀ ଥିବା ସତ୍ତ୍ୱେ ମୁଁ ସମ୍ପୂର୍ଣ୍ଣ ଅସହାୟ ହୋଇ ରହିଲି କାହିଁକି? ସେହି ମୁହୂର୍ତ୍ତରେ ମୁଁ କେବଳ ତୁମକୁ ଡାକିଥିଲି ଏବଂ ତୁମେ ମୋର ସମ୍ମାନ ରକ୍ଷା କଲ। ତଥାପି ସେହି ଅପମାନ, ସେହି ଯନ୍ତ୍ରଣା, ସେହି କ୍ଷତ ଆଜି ପର୍ଯ୍ୟନ୍ତ ମୋ ହୃଦୟରେ ଆଙ୍କି ହୋଇ ରହିଛି। ରାତିରେ ଯେତେବେଳେ ମୁଁ ଶୋଇଥାଏ, ସେହି ଦୃଶ୍ୟ ମୋର ସ୍ୱପ୍ନକୁ ଘାରିଥାଏ। ମୁଁ ଦୁଃଶାସନର ନିଷ୍ଠୁର ହସ ଶୁଣେ। ମୁଁ ସେହି ସଭାର ନୀରବତା ଶୁଣେ। ମୋର ହୃଦୟ ପୁଣି କମ୍ପି ଉଠେ। ଦ୍ରୌପଦୀଙ୍କ ସ୍ୱର ଥରି ଉଠିଲା। ତାଙ୍କ କଥାଗୁଡ଼ିକ ଯନ୍ତ୍ରଣାରେ ଭରି ଯାଇଥିଲା ଏବଂ ସେ ଆହୁରି କହିଥିଲେ, ହେ କୃଷ୍ଣ, ଏହା ପ୍ରଥମ ଥର ନୁହେଁ ଯେ ମୋ ପ୍ରତି ଅନ୍ୟାୟ କରାଯାଇଥିଲା। ଯେତେବେଳେ ମୋର ସ୍ୱୟଂବର ଘଟିଥିଲା, ମୁଁ ଅର୍ଜୁନଙ୍କୁ ବରମାଳା ପିନ୍ଧାଇଥିଲି। ମୁଁ ଜଣେ ଅବିବାହିତ ସ୍ୱାମୀଙ୍କ ସ୍ତ୍ରୀ ହେବାକୁ ସ୍ଥିର କରିଥିଲି। ତଥାପି ଭାଗ୍ୟ ମୋତେ ପାଞ୍ଚ ଜଣଙ୍କ ସ୍ତ୍ରୀ ହେବାକୁ ନିର୍ଦ୍ଦେଶ ଦେଇଥିଲା। ହେ ମାଧବ, ଏହା ମଧ୍ୟ କ'ଣ ମୋର କୌଣସି ପାପର ପରିଣାମ ଥିଲା? ସମାଜରେ ଲୋକମାନେ ମୋତେ ପାଞ୍ଚ ସ୍ୱାମୀ ଥିବା ସ୍ତ୍ରୀ ବୋଲି କୁହନ୍ତି। କିଛି ମୋତେ ଉପହାସ କରନ୍ତି, ଅନ୍ୟମାନେ ମୋତେ ଦୋଷୀ ବୋଲି ଭାବନ୍ତି। ତଥାପି ହେ କେଶବ, ମୁଁ କେବେ ଏପରି ଭାଗ୍ୟ ଚାହୁଁନଥିଲି। ଯେକୌଣସି ସାଧାରଣ ମହିଳାଙ୍କ ପରି ମୁଁ କେବଳ ଏକକ ସ୍ୱାମୀ ସହିତ ଏକ ସୁଖୀ ଜୀବନ ବିତାଇବାକୁ ଚାହୁଁଥିଲି। ତେବେ ଏହା ମୋର ଭାଗ୍ୟ କାହିଁକି ଥିଲା? ତାପରେ ହସ୍ତିନାପୁରର ସେହି ଜୀବନ ଆସିଲା, ଯେଉଁଠାରେ ମୁଁ ସମସ୍ତ ପାଞ୍ଚ ଭାଇଙ୍କ ପତ୍ନୀ ଥିଲି, ଯେଉଁଠାରେ ମୁଁ ସେମାନଙ୍କ ପ୍ରତ୍ୟେକଙ୍କୁ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ବ୍ୟବହାର କରିବାକୁ ବାଧ୍ୟ ହୋଇଥିଲି, ଯେଉଁଠାରେ ମୋ ହୃଦୟର ଗୋଟିଏ ବି ଇଚ୍ଛା କୌଣସି ଗୁରୁତ୍ୱ ନଥିଲା। ତାପରେ ସେହି ପଶାର ଖେଳ ଆସିଲା, ସେହି ଜୁଆ ଯେଉଁଥିରେ ମୋ ସ୍ୱାମୀ ବାଜି ଲଗାଇ ସବୁକିଛି ହରାଇଲେ। ତାଙ୍କ ରାଜ୍ୟ, ତାଙ୍କ ଧନ, ତାଙ୍କ ଭାଇମାନେ ଏବଂ ଶେଷରେ ମୋତେ ମଧ୍ୟ। ହେ ମାଧବ, ମୋତେ ବାଜି ଭାବରେ ବାଜି ଲଗାଯାଇଥିଲା। ମୁଁ କେବଳ ଏକ ବସ୍ତୁ ଥିଲି। ମୋର କୌଣସି ମର୍ଯ୍ୟାଦା ନଥିଲା। ମୋର ନିଜର କୌଣସି ଅଧିକାର ନଥିଲା। ଦ୍ରୌପଦୀ ତାଙ୍କ ନିବେଦନ ଜାରି ରଖି କହିଲେ, ହେ କେଶବ, ତାପରେ ଏହି ନିର୍ବାସନ ଆସିଲା। 12 ବର୍ଷର ନିର୍ବାସନ ଏବଂ ଗୋଟିଏ ବର୍ଷ ଅଜ୍ଞାତ ଜୀବନ। ଆମେ ଯେଉଁମାନେ ରାଜପ୍ରାସାଦରେ ରହୁଥିଲୁ, ଏବେ ଏହି ଘନ ଜଙ୍ଗଲ ମଧ୍ୟରେ ବୁଲୁଛୁ। କ୍ଷୁଧା, ତୃଷା, କୀଟପତଙ୍ଗ, ବନ୍ୟପଶୁ, କଠିନ ଭୂମିରେ ଶୋଇ ବଞ୍ଚୁଛୁ। ଆମେ ଏସବୁ ସହ୍ୟ କରିବାକୁ ବାଧ୍ୟ ହେଉଛୁ। ହେ ମାଧବ, ମୋର ପାଞ୍ଚ ପୁଅ ଉପଦ୍ରୌପଦୀ, ପ୍ରତିବିନ୍ଧ୍ୟ, ସୁତସୋମା, ଶତନୀକ ଏବଂ ଶ୍ରୁତକର୍ମାଙ୍କୁ ମୁଁ ସେଠାରେ ଛାଡ଼ି ଆସିବାକୁ ବାଧ୍ୟ ହୋଇଥିଲି। କେବଳ ଜଣେ ମା ପ୍ରକୃତରେ ଜାଣନ୍ତି ଯେ ତାଙ୍କ ସନ୍ତାନମାନଙ୍କଠାରୁ ଅଲଗା ହେବା କେତେ ଯନ୍ତ୍ରଣାଦାୟକ। ରାତିରେ ଯେତେବେଳେ ମୁଁ ସେମାନଙ୍କ ବିଷୟରେ ଚିନ୍ତା କରେ, ମୋର ହୃଦୟ ଭାଙ୍ଗିଯାଏ। ହେ କୃଷ୍ଣ, ସବୁଠାରୁ ଅଧିକ କଷ୍ଟ ମୋତେ ଲାଗିଥିଲା ଯେତେବେଳେ କର୍ଣ୍ଣ କଠୋର ଭାଷାରେ ସର୍ବସମ୍ମୁଖରେ ମୋତେ ବେଶ୍ୟା ବୋଲି କହିଥିଲେ। ଦୁର୍ଯ୍ୟୋଧନ ମୋତେ ବହୁତ ଅପମାନ ଦେଇଥିଲେ। ଶକୁନି ମୋତେ ତାଙ୍କର ଉପହାସର ପାତ୍ର କରିଥିଲେ ଏବଂ ମୁଁ କେବଳ ସେଠାରେ ଠିଆ ହୋଇ ଦେଖୁଥିଲି। ମୁଁ କେବଳ ସେଠାରେ ଠିଆ ହୋଇ ଶୁଣୁଥିଲି। ହେ ମାଧବ, ମୋତେ କୁହ, ମୁଁ କେଉଁ ପାପ କରିଥିଲି? ମୁଁ କେବେ କାହା ଉପରେ ଅନ୍ୟାୟ କରିଥିଲି କି? ମୁଁ କେବେ କାହାକୁ କଷ୍ଟ ଦେଇଥିଲି କି? ମୁଁ କେବେ ଅଧର୍ମର ପକ୍ଷ ନେଇଥିଲି କି? ନା, ମୁଁ ସବୁବେଳେ ଧର୍ମର ପକ୍ଷରେ ଠିଆ ହୋଇଛି। ମୁଁ ସବୁବେଳେ ମୋ ସ୍ୱାମୀଙ୍କ ପକ୍ଷରେ ଠିଆ ହୋଇଛି। ମୁଁ ସବୁବେଳେ ସତ୍ୟ ପକ୍ଷରେ ଠିଆ ହୋଇଛି। ତଥାପି ମୋ ସହିତ ଏସବୁ କାହିଁକି ଘଟିଲା? ଦ୍ରୌପଦୀ ଏବେ ସମ୍ପୂର୍ଣ୍ଣ ଭାଙ୍ଗିପଡ଼ିଥିଲେ। ତାଙ୍କ କଣ୍ଠସ୍ୱରରେ ଏତେ ଗଭୀର ଯନ୍ତ୍ରଣା ଥିଲା ଯେ ଏହା ପଥରକୁ ମଧ୍ୟ ତରଳାଇ ଦେଇପାରେ। ତାଙ୍କ ଆଖିରେ ଏତେ ଗଭୀର ଯନ୍ତ୍ରଣା ଥିଲା ଯେ ଦେବତାମାନେ ମଧ୍ୟ ଏହାକୁ ଦେଖି କାନ୍ଦିବେ। କିନ୍ତୁ କୃଷ୍ଣ କେବଳ ନୀରବରେ ଶୁଣୁଥିଲେ। ତାଙ୍କ ମୁହଁରେ ଏପର୍ଯ୍ୟନ୍ତ ସେହି ସମାନ ଶାନ୍ତ ଭାବ ଥିଲା। ତଥାପି ତାଙ୍କ ଆଖି ଭିତରେ ଏକ ଗଭୀର କରୁଣା ଥିଲା। ଦ୍ରୌପଦୀ ଆଗକୁ କହିଲେ, ହେ ମାଧବ, ମୁଁ କହୁନାହିଁ ଯେ ମୋ ପ୍ରତି କେବଳ ଅନ୍ୟାୟ ହୋଇଛି। ମୋ ସ୍ୱାମୀମାନେ ମଧ୍ୟ ଏଥିରେ ପୀଡ଼ିତ। ସେମାନେ ମଧ୍ୟ ସେମାନଙ୍କର ସମସ୍ତ ସମ୍ପତ୍ତି ହରାଇଛନ୍ତି। କିନ୍ତୁ ସ୍ତ୍ରୀ ପାଇଁ, ସ୍ତ୍ରୀର ସମ୍ମାନ ପାଇଁ ତାଙ୍କ ମର୍ଯ୍ୟାଦା ସର୍ବୋପରି। ସେହି ଦିନ ସେହି ଜନଗହଳିପୂର୍ଣ୍ଣ ସଭାରେ ସେହି ମର୍ଯ୍ୟାଦା ଖଣ୍ଡ ଖଣ୍ଡ ହୋଇଗଲା। ହେ କୃଷ୍ଣ, ମୁଁ ଜାଣେ ଯେ ତୁମେ ମୋର ଏକମାତ୍ର ସମର୍ଥନ। ତୁମେ ମୋର ସମ୍ମାନ ରକ୍ଷା କଲ। ତୁମେ ମୋତେ ଅସୀମ ପୋଷାକ ପ୍ରଦାନ କଲ। ତୁମେ ମୋର ବନ୍ଧୁ, ତୁମେ ମୋର ରକ୍ଷକ। କିନ୍ତୁ ଆଜି ମୁଁ ତୁମଠାରୁ ଏହା ଜାଣିବାକୁ ଚାହୁଁଛି। ମୁଁ ତୁମକୁ ପଚାରିବାକୁ ଚାହୁଁଛି, କାହିଁକି ମୋ ସହିତ ଏସବୁ ଘଟିଲା? ମୁଁ କ'ଣ ପୂର୍ବ ଜନ୍ମରେ କିଛି ପାପ କରିଥିଲି କି? ଏହା କ'ଣ ମୋର କୌଣସି ଅତୀତ କର୍ମର ଫଳ କି? ହେ ମାଧବ, ମୋତେ ସମ୍ପୂର୍ଣ୍ଣ ସତ୍ୟ କୁହ, ତାହା ଯେତେ କଠୋର ହେଉନା କାହିଁକି। ମୁଁ ଜାଣିବାକୁ ଚାହୁଁଛି ଯେ ମୋ ଜୀବନରେ ଏତେ ବଡ଼ ଦୁଃଖ କାହିଁକି ଅଛି ଏବଂ ଏହା କେତେ ଦିନ ପର୍ଯ୍ୟନ୍ତ ରହିବ? ମୁଁ କେବେ ସୁଖ ପାଇବି କି? ମୋର ଦୁଃଖ କେବେ ଶେଷ ହେବ କି? ଦ୍ରୌପଦୀଙ୍କ ପ୍ରଶ୍ନ ବନ୍ଦ ହୋଇଯାଇଥିଲା। ସେ ତାଙ୍କ ସମଗ୍ର ଅସ୍ତିତ୍ୱ, ଯନ୍ତ୍ରଣା, ଦୁଃଖ ଓ ସମସ୍ତ ପ୍ରଶ୍ନ କୃଷ୍ଣଙ୍କ ସମ୍ମୁଖରେ ରଖିଦେଇଥିଲେ। ଏବେ ସେ କେବଳ କୃଷ୍ଣଙ୍କ ଉତ୍ତରକୁ ଅପେକ୍ଷା କରିଥିଲେ। ସେହି ଉତ୍ତର ଯାହା ତାଙ୍କ ଜୀବନର ପ୍ରତ୍ୟେକ ପ୍ରଶ୍ନର ସମାଧାନ କରିବ। ସେହି ଉତ୍ତର ଯାହା ତାଙ୍କ ଦୁଃଖକୁ ଲାଘବ କରିବ। ସେହି ଉତ୍ତର ତାଙ୍କୁ ବଞ୍ଚିବାର ଏକ ନୂତନ ଉଦ୍ଦେଶ୍ୟ ଦେବ। ରାତି ଆହୁରି ଗଭୀର ହୋଇଯାଇଥିଲା। ଚାରିପାଖରେ ନୀରବତାର ରାଜତ୍ୱ କରିଥିଲା। ସେହି ଗଭୀର ନୀରବତା ମଧ୍ୟରେ ଶ୍ରୀକୃଷ୍ଣ ତାଙ୍କ ଆଖି ବନ୍ଦ କରିଦେଲେ। ଏହା ଏପରି ଥିଲା ଯେପରି ସେ କିଛି ଗଭୀର ଭାବରେ ଚିନ୍ତା କରୁଥିଲେ, ଯେପରି ସେ ତାଙ୍କ ସ୍ମୃତିରେ ଫେରିଯାଉଥିଲେ, ଯେପରି ସେ ଅନ୍ୟ ଏକ କ୍ଷେତ୍ରରେ, ଅନ୍ୟ ଏକ ଯୁଗରେ, ଅନ୍ୟ ଏକ ଜୀବନକାଳରେ ଅବତରଣ କରିଥିଲେ। କିଛି ମୁହୂର୍ତ୍ତର ନୀରବତା ପରେ କୃଷ୍ଣ ତାଙ୍କ ଆଖି ଖୋଲିଲେ ଏବଂ ତାଙ୍କ ଭିତରେ ଏକ ଅନନ୍ୟ ତେଜ ପ୍ରକାଶ ପାଇଲା। ସତ୍ୟ ପ୍ରକାଶ କରିବା ପାଇଁ ନିର୍ଦ୍ଦିଷ୍ଟ ଏକ ତେଜ, ରହସ୍ୟ ଉନ୍ମୋଚନ ପାଇଁ ନିର୍ଦ୍ଦିଷ୍ଟ ଏକ ତେଜ। କୃଷ୍ଣ ଦ୍ରୌପଦୀଙ୍କ ଆଡ଼କୁ ଚାହିଁ ଧୀରେ ହସିଲେ। ସେହି ହସ କରୁଣାରେ ପରିପୂର୍ଣ୍ଣ ଥିଲା। ଏଥିରେ ସ୍ନେହ ଥିଲା ଏବଂ ଏହା ଗଭୀର ଜ୍ଞାନ ବିକିରଣ କରୁଥିଲା। ତାପରେ କୃଷ୍ଣ କହିବା ଆରମ୍ଭ କଲେ। ତାଙ୍କର ସ୍ୱର ଶାନ୍ତ ଥିଲା, ତଥାପି ଏହା ଏକ ଦିବ୍ୟ ପ୍ରତିଧ୍ୱନି ବହନ କରୁଥିଲା। ସେ କହିଲେ, ହେ ପାଞ୍ଚାଳୀ, ହେ ଯାଜ୍ଞସେନୀ, ହେ କୃଷ୍ଣା, ତୁମର ପ୍ରଶ୍ନଗୁଡ଼ିକ ସ୍ୱାଭାବିକ। ତୁମର ଯନ୍ତ୍ରଣା ସତ୍ୟ ଏବଂ ତୁମର ଲୁହ ନିଷ୍କପଟ। ମୁଁ ତୁମକୁ ବୁଝିଛି। ମୁଁ ତୁମର ଯନ୍ତ୍ରଣା ଅନୁଭବ କରୁଛି। କିନ୍ତୁ ଦ୍ରୌପଦୀ, ଏହି ଜଗତରେ କୌଣସି କାରଣ ବିନା କିଛି ହୁଏ ନାହିଁ। ପ୍ରତ୍ୟେକ ଘଟଣା ପଛରେ ଏକ କାରଣ ଥାଏ। ପ୍ରତ୍ୟେକ ଦୁଃଖ ପଛରେ ଏକ କର୍ମର ପରିଣାମ ଥାଏ। ପ୍ରତ୍ୟେକ ଦୁଃଖ ପଛରେ ଏକ ଶିକ୍ଷା ଥାଏ। ତୁମେ ପଚାରୁଥିଲ ନା, ମୋ ସହିତ ଏସବୁ କାହିଁକି ଘଟିଲା? ଆଜି ମୁଁ ତୁମକୁ ଏହାର ସତ୍ୟ ପ୍ରକାଶ କରିବାକୁ, ଯାହା ବହୁତ କମ୍ ଲୋକ ଜାଣନ୍ତି। ଆଜି ମୁଁ ତୁମର ଅତୀତ ଜୀବନର ରହସ୍ୟ ଉନ୍ମୋଚନ କରିବି। ଆଜି ମୁଁ ବ୍ୟାଖ୍ୟା କରିବି ଯେ ତୁମ ପ୍ରତି ଯାହା ଘଟିଛି ତାହା କାହିଁକି ଘଟିଲା। କିନ୍ତୁ ମୋର ବନ୍ଧୁ, ଏହି ସତ୍ୟ ତୁମକୁ ଚକିତ କରିବ। ଏହି ସତ୍ୟ ତୁମର ବିଶ୍ୱାସର ମୂଳଦୁଆକୁ ହଲାଇ ଦେବ। ଏହି ସତ୍ୟ ତୁମକୁ ପରିବର୍ତ୍ତନ କରିବ। ତୁମେ ଏହି ସତ୍ୟ ଶୁଣିବାକୁ ପ୍ରସ୍ତୁତ କି? ଦ୍ରୌପଦୀ ଏକ ମୁହୂର୍ତ୍ତରେ ବିନା ଦ୍ୱିଧାରେ ଉତ୍ତର ଦେଲେ, ହଁ ମାଧବ, ମୁଁ ପ୍ରସ୍ତୁତ। ଯେତେ କଷ୍ଟକର ହେଉନା କାହିଁକି, ମୋତେ ସେହି ସତ୍ୟ ଜାଣିବାକୁ ପଡ଼ିବ। କୃଷ୍ଣ ସହମତିରେ ମୁଣ୍ଡ ହଲାଇ କହିଲେ, ତେବେ ଶୁଣ ପ୍ରିୟ ବନ୍ଧୁ, ଏହା ବହୁତ ଦିନର ପୂର୍ବର ଘଟଣା। ଏହି ଯୁଗ ପୂର୍ବରୁ, ଏହି ଜୀବନ ଆରମ୍ଭ ହେବା ପୂର୍ବରୁ ଏବଂ ତୁମେ ଦ୍ରୌପଦୀ ହେବା ପୂର୍ବରୁ। ସେହି ସମୟରେ ତୁମେ ଏକ ଭିନ୍ନ କ୍ଷେତ୍ରରେ, ଏକ ଭିନ୍ନ ରୂପରେ, ଏକ ଭିନ୍ନ ନାମରେ ଥିଲ। ବନ୍ଧୁଗଣ, କାହାଣୀରେ ସବୁଠାରୁ ରୋମାଞ୍ଚକର ଅଂଶ ଆରମ୍ଭ ହେବାକୁ ଯାଉଛି। କୃଷ୍ଣ ଏବେ ଦ୍ରୌପଦୀଙ୍କୁ ତାଙ୍କ ଅତୀତ ଜୀବନର ଗୁପ୍ତ କଥା ପ୍ରକାଶ କରିବାକୁ ଯାଉଛନ୍ତି। ଏକ ରହସ୍ୟ ଯାହା ଶତାବ୍ଦୀ ଧରି ଲୁଚି ରହିଛି। ଏକ ସତ୍ୟ ଯାହା ତିନି ଲୋକଙ୍କୁ ସେମାନଙ୍କର ମୂଳକୁ ହଲାଇ ଦେବ। ଯଦି ଆପଣ ଦ୍ରୌପଦୀଙ୍କ ଅତୀତ ଜୀବନ କ'ଣ ଥିଲା ଏବଂ ସେ କେଉଁ କାର୍ଯ୍ୟ କରିଥିଲେ ଯାହା ତାଙ୍କୁ ଏତେ ଦୁଃଖ ସହିବାକୁ ବାଧ୍ୟ କରିଥିଲା, ତାହା ଜାଣିବାକୁ ଆଗ୍ରହୀ, ତେବେ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏହାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ପଠାନ୍ତୁ। ଏବଂ ହଁ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ କରନ୍ତୁ, କାରଣ ଆଗକୁ କାହାଣୀଟି ଆହୁରି ମନୋରମ ହେବ ବୋଲି ପ୍ରତିଶ୍ରୁତି ଦେଉଛି। କୃଷ୍ଣ ଆଗକୁ କହିଲେ, ହେ ଦ୍ରୌପଦୀ, ପୂର୍ବ ଜନ୍ମରେ ତୁମେ ଜଣେ ସୁନ୍ଦରୀ ଯୁବତୀ ଥିଲ। ତୁମର ନାମ ନଳୟନୀ ଥିଲା। ତୁମେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲ। ତୁମର ପିତା ଜଣେ ବିଦ୍ୱାନ ଥିଲେ ଏବଂ ତୁମର ମାତା ଜଣେ ମହାନ ଧାର୍ମିକ ମହିଳା ଥିଲେ। ତୁମର ବାଲ୍ୟକାଳରୁ ହିଁ ତୁମେ ସୌନ୍ଦର୍ଯ୍ୟ, ଗୁଣ ଏବଂ ବୁଦ୍ଧିରେ ପରିପୂର୍ଣ୍ଣ ଥିଲ। ତୁମର ଗ୍ରାମରେ ସମସ୍ତେ ତୁମର ପ୍ରଶଂସା ଗାନ କରୁଥିଲେ। ତୁମର ପିତାମାତା ତୁମ ଉପରେ ଅତ୍ୟନ୍ତ ଗର୍ବ କରୁଥିଲେ। ଯେତେବେଳେ ତୁମେ ବଡ଼ ହେବାକୁ ଲାଗିଲ, ତୁମର ସୌନ୍ଦର୍ଯ୍ୟ ଆହୁରି ପ୍ରସ୍ଫୁଟିତ ହେଲା ଏବଂ ଏହି ସମୟରେ ତୁମର ମନରେ ବିବାହ କରିବା ପାଇଁ ଇଚ୍ଛା ଜାଗ୍ରତ ହେଲା। ତୁମେ ଏକ ଆଦର୍ଶ ସ୍ୱାମୀ ଖୋଜୁଥିଲ, ଜଣେ ଧାର୍ମିକ, ଶକ୍ତିଶାଳୀ, ବିଦ୍ୱାନ, ସୁନ୍ଦର ଏବଂ ସମସ୍ତ ଗୁଣର ଅଧିକାରୀ। କିନ୍ତୁ ମୋର ବନ୍ଧୁ, ତୁମର ଇଚ୍ଛା କେବଳ ଗୋଟିଏ ପର୍ଯ୍ୟନ୍ତ ସୀମିତ ନଥିଲା। ତୁମର ହୃଦୟରେ ପାଞ୍ଚଟି ଭିନ୍ନ ଇଚ୍ଛା ବାସ କରୁଥିଲା। ତୁମେ ଏପରି ଜଣେ ସ୍ୱାମୀ ଚାହୁଁଥିଲ ଯେ ସମସ୍ତ ପୁରୁଷଙ୍କ ମଧ୍ୟରେ ସବୁଠାରୁ ଧାର୍ମିକ, ସବୁଠାରୁ ଶକ୍ତିଶାଳୀ, ସବୁଠାରୁ ସୁନ୍ଦର, ସବୁଠାରୁ ବିଦ୍ୱାନ ଏବଂ ସବୁଠାରୁ କୁଶଳୀ ଯୋଦ୍ଧା। ଗୋଟିଏ ପୁରୁଷରେ ଏହି ପାଞ୍ଚଟି ଗୁଣ ପାଇବା ଏକ ଅସମ୍ଭବ କାର୍ଯ୍ୟ ଥିଲା। କିନ୍ତୁ ତୁମର ମନ ଏହିଥିରେ ହିଁ ଅଟକି ରହିଥିଲା। ତୁମେ ତୁମର ପିତାମାତାଙ୍କୁ କହିଥିଲ ଯେ ତୁମେ ଉପରୋକ୍ତ ଗୁଣ ଥିବା ବରପାତ୍ର ବ୍ୟତୀତ ଅନ୍ୟ କୌଣସି ଯୁବକକୁ ଗ୍ରହଣ କରିବ ନାହିଁ। ତୁମର ପିତା ଯଥାସମ୍ଭବ ଚେଷ୍ଟା କରିଥିଲେ। ସେ ଦୂରଦୂରାନ୍ତକୁ ଦୂତ ପଠାଇଥିଲେ, କିନ୍ତୁ ସେ ତୁମର ସମସ୍ତ ସର୍ତ୍ତ ପୂରଣ କରୁଥିବା କୌଣସି ବର ପାଇଲେ ନାହିଁ। ସମୟ ବିତିଗଲା। ତୁମର ଯୌବନ ଗଡ଼ିଯିବାକୁ ଲାଗିଲା। ଏବେ ତୁମେ ଅଧିକରୁ ଅଧିକ ଚିନ୍ତିତ ହୋଇଗଲ। ତୁମେ ଭୟ କରିବାକୁ ଲାଗିଲ ଯେ ତୁମେ କେବେ ବିବାହ କରିପାରିବ ନାହିଁ। ତାପରେ ଗୋଟିଏ ଦିନ ତୁମେ ଭଗବାନ ଶିବଙ୍କୁ ସମର୍ପିତ କରି ତପସ୍ୟା ଆରମ୍ଭ କରିବାକୁ ସଂକଳ୍ପ କଲ। ତୁମେ ଗଭୀର ଘନ ଜଙ୍ଗଲରେ ପ୍ରବେଶ କଲ। ସେଠାରେ ଏକ ପବିତ୍ର ସ୍ଥାନରେ ତୁମେ କଠୋର ତପସ୍ୟା ଆରମ୍ଭ କଲ। ତୁମେ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କଲ।
ତୁମେ କେବଳ ଫଳ ଖାଇ ବଞ୍ଚିବା ଆରମ୍ଭ କଲ। ତା'ପରେ ତୁମେ କେବଳ ପାଣି ପିଇ ବଞ୍ଚିଥିଲ ଏବଂ ଶେଷରେ ତୁମେ କେବଳ ବାୟୁ ଗ୍ରହଣ କରି ବଞ୍ଚିଥିଲ। ତୁମର ତପସ୍ୟା ଏତେ କଠିନ ଥିଲା ଯେ ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ତୁମର ଶରୀର ଶୁଖିଗଲା, ତୁମର ହାଡ଼ ଦୃଶ୍ୟମାନ ହେଲା। ତଥାପି ତୁମର ସଂକଳ୍ପ ଅତୁଟ ରହିଲା। ଦିନ ପରେ ଦିନ ତୁମେ ଭଗବାନ ଶିବଙ୍କ ନାମ ଜପ କରି, ତାଙ୍କୁ ପୂଜା କରି ଏବଂ ପ୍ରାର୍ଥନା କରି ଚାଲିଲ ଯେ ସେ ତୁମକୁ ଏକ ଯୋଗ୍ୟ ସ୍ୱାମୀ ପ୍ରଦାନ କରନ୍ତୁ। ବର୍ଷ ପରେ ବର୍ଷ ବିତିଗଲା। ତୁମର ତପସ୍ୟା ଅବିରତ ଜାରି ରହିଲା। ଗୋଟିଏ ଦିନ ଆକାଶରେ ମେଘ ଘୋଟି ଆସିଲା, ବିଜୁଳି ଚମକିଲା ଏବଂ ହଠାତ୍ ଭଗବାନ ଶିବ ସ୍ୱୟଂ ତୁମ ସମ୍ମୁଖରେ ପ୍ରକଟ ହେଲେ। ସେ ହାତରେ ତ୍ରିଶୂଳ ଧରିଥିଲେ, ତାଙ୍କ ଗଳାରେ ଏକ ସର୍ପ ଗୁଡ଼ାଇ ହୋଇଥିଲା, ତାଙ୍କ କପାଳରେ ଅର୍ଦ୍ଧଚନ୍ଦ୍ର ବିରାଜମାନ ଥିଲା ଏବଂ ତାଙ୍କ ଦିବ୍ୟ ଆଲୋକ ପ୍ରକୃତରେ ମହାନ ଥିଲା। ଶିବ ପ୍ରସନ୍ନ ହେଲେ। ସେ କହିଲେ, ହେ କନ୍ୟା, ମୁଁ ତୁମର ତପସ୍ୟାରେ ଆନନ୍ଦିତ। ତୁମେ ଯାହା ଚାହୁଁଛ ମୋଠାରୁ ମାଗ। ମୋର ବନ୍ଧୁ, ସେହି ମୁହୂର୍ତ୍ତରେ ଯାହା ଘଟିଥିଲା ତାହା ତୁମର ବର୍ତ୍ତମାନ ଜୀବନର ପ୍ରତ୍ୟେକ ଘଟଣାର ମୂଳ କାରଣ ହୋଇଗଲା। ତୁମେ ଆନନ୍ଦରେ ଏତେ ଅଭିଭୂତ ହୋଇଗଲ ଯେ ତୁମେ ନିଜକୁ ସଂଯୋଜିତ କରିପାରିଲ ନାହିଁ। ତୁମେ ତୁମର ଇଚ୍ଛା ପ୍ରକାଶ କରି କହିଲ, ହେ ପ୍ରଭୁ, ମୁଁ ଏପରି ସ୍ୱାମୀ ଚାହୁଁଛି ଯିଏ ସବୁଠାରୁ ମହାନ ଧାର୍ମିକ। ତା'ପରେ ଆହୁରି ଉଲ୍ଲସିତ ହୋଇ ତୁମେ ପୁଣି କହିଲ, ମୁଁ ଏପରି ସ୍ୱାମୀ ଚାହୁଁଛି ଯିଏ ସମସ୍ତଙ୍କଠାରୁ ମହାନ ଶକ୍ତିଶାଳୀ। ତୃତୀୟ ଥର ତୁମେ ଘୋଷଣା କଲ, ମୁଁ ଏପରି ସ୍ୱାମୀ ଚାହୁଁଛି ଯିଏ ସମସ୍ତଙ୍କଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର। ଚତୁର୍ଥ ଥର, ମୁଁ ପୁଣି ଏପରି ସ୍ୱାମୀ ଚାହୁଁଛି ଯିଏ ସମସ୍ତଙ୍କଠାରୁ ସବୁଠାରୁ ସୁନ୍ଦର। ଏବଂ ପଞ୍ଚମ ଥର, ମୁଁ ଏପରି ସ୍ୱାମୀ ଚାହୁଁଛି ଯିଏ ସମସ୍ତଙ୍କଠାରୁ ସବୁଠାରୁ ଜ୍ଞାନୀ। ପାଞ୍ଚ ଥର ତୁମେ ପୁନରାବୃତ୍ତି କଲ, ମୁଁ ଏକ ସ୍ୱାମୀ ଚାହୁଁଛି, ମୁଁ ଏକ ସ୍ୱାମୀ ଚାହୁଁଛି, ଚାହୁଁଛି, ମୁଁ ଏକ ସ୍ୱାମୀ ଚାହୁଁଛି। ଏବଂ ଭଗବାନ ଶିବ, ଯିଏ ତାଙ୍କ କଥାରେ ଅଟଳ, ତୁମର ଇଚ୍ଛା ପୂରଣ କଲେ। କହିଲେ, ଏପରି ହେଉ। ସେ ଘୋଷଣା କଲେ, ହେ କନ୍ୟା, ତୁମର ଇଚ୍ଛା ପୂରଣ ହେବ। ତୁମର ପାଞ୍ଚ ସ୍ୱାମୀ ହେବେ। ପ୍ରଥମ ବ୍ୟକ୍ତି ସ୍ୱୟଂ ଧାର୍ମିକତାର ଦେବତା ହେବେ। ଦ୍ୱିତୀୟ ବ୍ୟକ୍ତି ବାୟୁ ଦେବତାଙ୍କ ପୁତ୍ର ହେବେ, ଯିଏ ସମସ୍ତଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ହେବେ। ତୃତୀୟ ବ୍ୟକ୍ତି ଇନ୍ଦ୍ରଙ୍କ ପୁତ୍ର ହେବେ, ଯିଏ ଜଣେ ଅତୁଳନୀୟ ଧନୁର୍ଦ୍ଧର ହେବେ। ଏବଂ ଚତୁର୍ଥ ଏବଂ ପଞ୍ଚମ ବ୍ୟକ୍ତି ଅଶ୍ୱିନୀ କୁମାରଙ୍କ ପୁତ୍ର ହେବେ, ଯେଉଁମାନେ ସୁନ୍ଦର ଏବଂ ବିଦ୍ୱାନ ହେବେ। ଏହା ଶୁଣି ତୁମେ ପ୍ରକୃତିସ୍ଥ ହୋଇଗଲ। ତୁମେ ଚିତ୍କାର କରି କହିଲ, ନା ପ୍ରଭୁ, ମୁଁ କେବଳ ଗୋଟିଏ ସ୍ୱାମୀ ଚାହୁଁଛି। ମୁଁ ଭୁଲରେ ପାଞ୍ଚ ଥର କହିଲି। ଦୟାକରି ମୋତେ କେବଳ ଗୋଟିଏ ସ୍ୱାମୀ ଦିଅନ୍ତୁ। କିନ୍ତୁ ଶିବ ଉତ୍ତର ଦେଲେ, ହେ କନ୍ୟା, ମୋର କଥା ପରିବର୍ତ୍ତନ ହୋଇପାରିବ ନାହିଁ। ଯେହେତୁ ଏହି ଶବ୍ଦଗୁଡ଼ିକ ତୁମ ଓଠରୁ ପାଞ୍ଚ ଥର ବାହାରିଛି, ତୁମର ପାଞ୍ଚ ସ୍ୱାମୀ ହେବ। ଏହା ତୁମର ଭାଗ୍ୟ। ତୁମେ ବହୁ ଅନୁରୋଧ କଲ, ତୁମେ ଆଗ୍ରହର ସହିତ ପ୍ରାର୍ଥନା କଲ, ତଥାପି ଶିବ ତାଙ୍କ ନିଷ୍ପତ୍ତିରେ ଅଟଳ ରହିଲେ ଏବଂ ତା'ପରେ ସେ ଅଦୃଶ୍ୟ ହୋଇଗଲେ। କୃଷ୍ଣ ଏଠାରେ ଅଟକି ଦ୍ରୌପଦୀଙ୍କୁ କହିଲେ। ଦ୍ରୌପଦୀ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଗଲେ। ସେ ଏହା ଶୁଣି ଅବାକ ହୋଇଗଲେ। ସେ ଏହି ସତ୍ୟକୁ ବିଶ୍ୱାସ କରିପାରୁନଥିଲେ ଯେ ଏହି କାରଣରୁ ସେ ପାଞ୍ଚ ସ୍ୱାମୀ ପାଇଥିଲେ। ଏହି କାରଣରୁ ତାଙ୍କ ଜୀବନ ଏତେ ଜଟିଳତାରେ ପରିପୂର୍ଣ୍ଣ ଥିଲା। କୃଷ୍ଣ ଆଗକୁ କହିଲେ, ହେ ବନ୍ଧୁ, ଏହା କେବଳ ଆରମ୍ଭ ଥିଲା। ତୁମର ପୂର୍ବ ଜନ୍ମରେ ଅନ୍ୟ କିଛି ଘଟିଥିଲା। ଏକ ଘଟଣା, ଯାହା ଏହି ଜୀବନରେ ତୁମେ ସହ୍ୟ କରୁଥିବା ଦୁଃଖର ମୂଳ କାରଣ ହୋଇଗଲା। ସେହି ପୂର୍ବ ଜନ୍ମରେ ତୁମେ ଥରେ ତୀର୍ଥଯାତ୍ରାରେ ଯାଇଥିଲ। ବାଟରେ ତୁମେ ଜଣେ ଋଷିଙ୍କୁ ଦେଖିଲ। ସେ ନଦୀ କୂଳରେ ବସ୍ତ୍ର ରଖି ସ୍ନାନ କରୁଥିଲେ। ହଠାତ୍ ଏକ ଦୁଷ୍ଟ ବାନର ସେହି ବସ୍ତ୍ରକୁ ନେଇ ଏକ ଗଛ ଉପରେ ଚଢ଼ିଗଲା।
ଋଷି ନଦୀରେ ଉଲଗ୍ନ ହୋଇ ଠିଆ ହୋଇ ବାନରଙ୍କୁ ତାଙ୍କ ପୋଷାକ ଫେରାଇବାକୁ ଅନୁରୋଧ କଲେ। ତୁମେ ଏହି ଦୃଶ୍ୟ ଦେଖିଲ ଏବଂ ହସି ଉଠିଲ। ଏହାପରେ ତାଙ୍କୁ ଉପହାସ କରି ମଜାକ ଉଡ଼ାଇଲ। କିଛି ଚିନ୍ତା ନକରି ସେଠାରୁ ଚାଲିଗଲ। ସେହି ଋଷି ଗଭୀର ଅପମାନିତ ଅନୁଭବ କଲେ। ସେ ତୁମକୁ ଅଭିଶାପ ଦେଇ କହିଲେ, ଯେପରି ତୁମେ ଆଜି ମୋର ଉଲଗ୍ନତାକୁ ଉପହାସ କଲ, ସେହିପରି ତୁମ ସହିତ ମଧ୍ୟ ଗୋଟିଏ ଦିନ ଘଟିବ। ତୁମେ ମଧ୍ୟ ସର୍ବସାଧାରଣରେ ଅପମାନିତ ହେବ। ତୁମର ପୋଷାକ କାଢ଼ିନେବାକୁ ଚେଷ୍ଟା କରାଯିବ ଏବଂ ତୁମେ ସମ୍ପୂର୍ଣ୍ଣ ଅସହାୟ ହୋଇଯିବ। ଏହି ଅଭିଶାପ ତୁମର ବର୍ତ୍ତମାନ ଜୀବନରେ ସଫଳ ହେଲା। ହସ୍ତିନାପୁର ରାଜସଭାରେ ଘଟିଥିବା ଘଟଣାଗୁଡ଼ିକ ସେହି ଅଭିଶାପର ସିଧାସଳଖ ପରିଣାମ ଥିଲା। ଦ୍ରୌପଦୀଙ୍କ ମୁହଁ ମଳିନ ହୋଇଗଲା। ତାଙ୍କ ଶରୀର ଥରିବାକୁ ଲାଗିଲା। କାରଣ ଏହା ପ୍ରକୃତରେ କାରଣ ଥିଲା। ଏହା ହିଁ ପାପ ଥିଲା, ଯାହା ତାଙ୍କୁ ସେହି ପରିଣାମ ଭୋଗ କରିବାକୁ ପଡ଼ିଲା। କିଛି ସମୟ ପାଇଁ ଅଟକିଗଲେ କୃଷ୍ଣ। ପୁଣି କହିଲେ, ହେ ମୋର ବନ୍ଧୁ, ଆଉ ଏକ ଘଟଣା ଘଟିଥିଲା ସେହି ପୂର୍ବ ଜନ୍ମରେ। ଜଣେ ଭିକାରୀଙ୍କୁ ବହୁତ ଭୋକ ହେବାରୁ ସେ ତୁମ ଘରକୁ ଆସି ତୁମକୁ ଖାଦ୍ୟ ମାଗିଥିଲେ। କିନ୍ତୁ ସେହି ସମୟରେ ତୁମର ହୃଦୟ ଅହଙ୍କାରରେ ପୂର୍ଣ୍ଣ ଥିଲା। ତୁମେ ମନେ ମନେ ଭାବୁଥିଲ, ମୁଁ ଏତେ ସୁନ୍ଦର, ଏତେ ଗୁଣବତୀ, ଯେତେବେଳେ ଏହି ଭିକାରୀ ଜଣକ ଜଣେ ସାଧାରଣ, ତୁମେ ତାକୁ ଖାଦ୍ୟ ଦେବାକୁ ମନା କରିଥିଲ ଏବଂ ତୁମେ ତାଙ୍କୁ ଘୃଣାର ସହିତ ବିଦା କରିଦେଲ। ଭିକାରୀ ଜଣକ ଭୋକିଲା ହୋଇ ଚାଲିଗଲା। ଏବେ ସେ ମଧ୍ୟ ତୁମକୁ ଅଭିଶାପ ଦେଲା। ଯେପରି ତୁମେ ଆଜି ମୋତେ ଭୋକିଲା ରଖିଛ, ସେହିପରି ତୁମେ ମଧ୍ୟ ଦିନେ ଭୋକର ଯନ୍ତ୍ରଣାକୁ ସହ୍ୟ କରିବାକୁ ହେବ। ତୁମକୁ ମଧ୍ୟ ମୋ ପରି ଭିକ୍ଷା ମାଗିବାକୁ ହେବ। ତୁମକୁ ମଧ୍ୟ କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଏହି ଅଭିଶାପ ମଧ୍ୟ ତୁମର ବର୍ତ୍ତମାନ ଜୀବନରେ ଭୋଗିବାକୁ ପଡ଼ିଲା। ତୁମର ନିର୍ବାସନ, ତୁମର କ୍ଲେଶ, ତୁମର ଭୋକ, ସମସ୍ତ ସେହି ପୂର୍ବ କର୍ମର ପରିଣାମ। ଦ୍ରୌପଦୀଙ୍କ ଆଖିକୁ ଚାହିଁ କୃଷ୍ଣ କହିଲେ, ହେ ବନ୍ଧୁ, ଏହି ଜଗତ ହେଉଛି କର୍ମ ଏବଂ ତାହାର ପରିଣାମର ଏକ ମହାନ ଅନ୍ତଃପ୍ରକ୍ରିୟା। ତୁମେ ଯେପରି ବୁଣିବ, ସେହିପରି ଅମଳ କରିବ। ଏହା ଅନନ୍ତ ନିୟମ। ଏଥିରେ କୌଣସି ଅନ୍ୟାୟ ନାହିଁ, କେବଳ ସମ୍ପୂର୍ଣ୍ଣ ନ୍ୟାୟ। ତୁମେ ବର୍ତ୍ତମାନ ଏହି ଜୀବନରେ ତୁମର ପୂର୍ବଜନ୍ମର କରିଥିବା କର୍ମର ଫଳ ଅମଳ କରୁଛ। ତଥାପି ହେ ବନ୍ଧୁ, ଏହା ବୁଝ, ଏହି ଦୁଃଖ କେବଳ ଏକ ଦଣ୍ଡ ନୁହେଁ, ଏଗୁଡ଼ିକ ଶୁଦ୍ଧିର ଏକ ପ୍ରକ୍ରିୟା। ଏଗୁଡ଼ିକ ତୁମର ଆହୁରି ଶୀର୍ଷରେ ପହଞ୍ଚିବା ପାଇଁ କାମ କରେ। ଏଗୁଡ଼ିକ ତୁମର ଅହଙ୍କାରର ପ୍ରକୃତ ସ୍ୱଭାବ, ଅନ୍ୟମାନଙ୍କୁ ଅପମାନିତ କରିବା ପରିଣାମ ଏବଂ ଦୟା ଏବଂ କରୁଣାର ଗଭୀର ଗୁରୁତ୍ୱ ଶିଖାଇବା ପାଇଁ ଉଦ୍ଦିଷ୍ଟ। ତୁମେ ସହ୍ୟ କରୁଥିବା ଏହି ଦୁଃଖ ପ୍ରକୃତରେ ତୁମର ଅତୀତ ସଞ୍ଚିତ କର୍ମକୁ ଜଳାଇ ଦେଉଛି। ତୁମର ପାପକୁ ନଷ୍ଟ କରି ତୁମକୁ ଏକ ନୂତନ, ପବିତ୍ର ଏବଂ ମହାନ ଆତ୍ମାରେ ପରିଣତ କରୁଛି। ଦ୍ରୌପଦୀ ଏବେ ନୀରବ ଥିଲେ। ସେ ଗୋଟିଏ ଶବ୍ଦ ମଧ୍ୟ କହିପାରିଲେ ନାହିଁ। ତାଙ୍କ ମନ ଭିତରେ ଏକ ଝଡ଼ ଉଠିଲା। ସେ ଚିନ୍ତା କରୁଥିଲେ, ବୁଝିପାରୁଥିଲେ ଏବଂ ଗଭୀର ଭାବରେ ଅନୁଭବ କରୁଥିଲେ। ଶେଷରେ ତାଙ୍କ ଜୀବନର ପ୍ରକୃତ ଅର୍ଥ ବୁଝିବାକୁ ଆରମ୍ଭ କରିଥିଲେ। ସେ ଏବେ ତାଙ୍କ ଦୁଃଖର ମୂଳ କାରଣ ଆବିଷ୍କାର କରୁଥିଲେ। ତଥାପି ତାଙ୍କ ମନରେ କିଛି ପ୍ରଶ୍ନ ଏବେ ବି ରହିଲା, କିଛି ସନ୍ଦେହ ରହିଗଲା। ସେ କୃଷ୍ଣଙ୍କୁ ପଚାରିବାକୁ ଚାହୁଁଥିଲେ, କିନ୍ତୁ ସେ ଏହା କହିବା ପୂର୍ବରୁ କୃଷ୍ଣ କହିଲେ, ହେ ମୋର ପ୍ରିୟ ବନ୍ଧୁ, ମୁଁ ଜାଣେ ଯେ ପ୍ରଶ୍ନଗୁଡ଼ିକ ଏବେ ବି ତୁମ ମନକୁ କଷ୍ଟ ଦିଏ। ତୁମେ ପଚାରିବାକୁ ଚାହୁଁଛ, ଏବେ କ'ଣ ହେବ? ଭବିଷ୍ୟତ ମୋ ପାଇଁ କ'ଣ ରଖିବ? ମୁଁ କେବେ ସୁଖ ପାଇବି? ତାହେଲେ ଶୁଣ। କୃଷ୍ଣ ଦ୍ରୌପଦୀଙ୍କୁ ଚାହିଁ ପୁନରାବୃତ୍ତି କଲେ, ଜଣେ ଚାଷୀ ଯେପରି କ୍ଷେତରେ ବିହନ ବୁଣେ, ସେ କେବଳ ସେହି ବିହନର ଫଳ ଅମଳ କରେନି, ବରଂ ସେ ଏଥିରୁ ବଢ଼ିଥିବା ସମ୍ପୂର୍ଣ୍ଣ ଗଛର ଫଳ ପାଆନ୍ତି। ସେହିପରି ତୁମର କର୍ମର ଫଳ ଏକକ ନୁହେଁ, ବରଂ ବହୁବିଧ।
ତୁମର ପୂର୍ବ ଜନ୍ମରେ କରିଥିବା ପାପ ଏହି ଜୀବନରେ ଦୁଃଖ ରୂପରେ ଫଳ ଦେଇଛି। ଏହା ସତ୍ୟ। ତଥାପି ହେ ବନ୍ଧୁ, ତୁମେ କରିଥିବା ପୁଣ୍ୟ କାର୍ଯ୍ୟ ଏବଂ ତୁମେ କରିଥିବା କଠୋର ତପସ୍ୟାର ଫଳ ମଧ୍ୟ ତୁମକୁ ପାଇବାକୁ ପଡ଼ିବ। ସେହି ଫଳ ମଧ୍ୟ ଏହି ଜୀବନରେ ତୁମକୁ ପ୍ରଦାନ କରାଯାଉଛି। ଦ୍ରୌପଦୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ହେ ମାଧବ, ଏହି ଯନ୍ତ୍ରଣା ଏବଂ ଦୁଃଖ ମାଧ୍ୟମରେ ମୁଁ କେଉଁ ପୁଣ୍ୟ ଫଳ ପାଇଛି? ମୁଁ ମୋ ସମ୍ମୁଖରେ କେବଳ ଦୁଃଖ ଦେଖୁଛି। କୃଷ୍ଣ ହସିଲେ, ଏକ ଗଭୀର ରହସ୍ୟମୟ ହସ। ସେ ଉତ୍ତର ଦେଲେ, ହେ ଦ୍ରୌପଦୀ, ତୁମର ତପସ୍ୟା ପ୍ରକୃତରେ କଷ୍ଟକର ଥିଲା। ତୁମର ସଂକଳ୍ପ ଏତେ ଅଟଳ ଥିଲା ଯେ ତୁମେ ସ୍ୱୟଂ ଭଗବାନ ଶିବଙ୍କୁ ଖୁସି କରିବାରେ ସଫଳ ହେଲ। ଏହା କୌଣସି ସାଧାରଣ କଥା ନଥିଲା। ସେହି ତପସ୍ୟା ଯୋଗୁଁ ତୁମେ ଏପରି ଶକ୍ତି ପ୍ରାପ୍ତ କଲ, ଯାହା କୌଣସି ସାଧାରଣ ମହିଳାଙ୍କ ପାଖରେ ନାହିଁ। ଏବଂ ସେହି ତପସ୍ୟାର ଫଳସ୍ୱରୂପ ତୁମେ ପାଞ୍ଚ ଜଣ ସ୍ୱାମୀ ପାଇଲ, ଯେଉଁମାନେ ପ୍ରତ୍ୟେକ ନିଜ ନିଜ କ୍ଷେତ୍ରରେ ମହାନ ଓ ସର୍ବୋଚ୍ଚ ଥିଲେ। ତୁମେ ଯୁଧିଷ୍ଠିରଙ୍କୁ ପାଇଲ, ଯିଏ ଧର୍ମର ଅବତାର, ଯାହାଙ୍କ ଜୀବନରେ କେବଳ ଧାର୍ମିକତା ଅଛି। ଏହା ଏକ ଧାର୍ମିକ ଏବଂ ମହାନ ସ୍ୱାମୀ ପାଇଁ ତୁମର ଇଚ୍ଛାର ଫଳ ଥିଲା। ତୁମେ ଭୀମଙ୍କୁ ପାଇଲ, ଯିଏ ହଜାର ହାତୀର ଶକ୍ତିର ଅଧିକାରୀ, ଯିଏ ପବନ ଦେବତାଙ୍କ ପୁତ୍ର ଏବଂ ଯାହାଙ୍କ ଗଦାର ଆଘାତରେ ପର୍ବତ ମଧ୍ୟ କମ୍ପି ଉଠେ। ଏହା ଏକ ଶକ୍ତିଶାଳୀ ସ୍ୱାମୀ ପାଇଁ ତୁମର ଇଚ୍ଛା ଫଳ ଥିଲା। ତୁମେ ଦେବତାମାନଙ୍କ ରାଜା ଇନ୍ଦ୍ରଙ୍କ ପୁତ୍ର ଅର୍ଜୁନଙ୍କୁ ପାଇଲ, ଯିଏ ଜଗତର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, ଯାହାର ଗାଣ୍ଡିବର ଶବ୍ଦ ଶୁଣି ଶତ୍ରୁ ସୈନ୍ୟ ଭିତରେ ଆତଙ୍କ ଖେଳିଯାଏ। ଏହିପରି ମହାନ ଯୋଦ୍ଧା ପାଇଁ ତୁମର ଇଚ୍ଛା ଫଳ ଥିଲା। ତୁମେ ଅଶ୍ୱିନୀ କୁମାରଙ୍କ ପୁତ୍ର ନକୁଳ ଏବଂ ସହଦେବଙ୍କୁ ପାଇଲ, ଉତ୍କୃଷ୍ଟ ସୌନ୍ଦର୍ଯ୍ୟର ପୁରୁଷ, ବିଜ୍ଞାନ ଏବଂ ରାଜ୍ୟ କୌଶଳରେ ପାରଙ୍ଗମ। ଏହା ଥିଲା ତୁମର ଏକ ସୁନ୍ଦର ଏବଂ ବିଦ୍ୱାନ ସ୍ୱାମୀ ପାଇଁ ଇଚ୍ଛାର ଫଳ। ହେ ବନ୍ଧୁ, ଏହା ବିଚାର କର, କୌଣସି ସାଧାରଣ ମହିଳା କେବେ ଏପରି ପାଞ୍ଚ ଜଣ ସ୍ୱାମୀ ପାଇପାରିବେ କି? ନା, ଏହା କେବଳ ତୁମର ନିଜସ୍ୱ ଗୁଣର ଫଳ, ତୁମର ନିଜସ୍ୱ ତପସ୍ୟାର, ଯେ ତୁମେ ପାଞ୍ଚ ଜଣ ପାଣ୍ଡବଙ୍କୁ ତୁମର ସ୍ୱାମୀ ଭାବରେ ପାଇଲ। ଦ୍ରୌପଦୀଙ୍କ ଆଖିରେ ଏବେ ଗର୍ବର ଏକ କ୍ଷୀଣ ଝଲକ ଝଲସୁଥିଲା। ସେ ଅନୁଭବ କରିବାକୁ ଲାଗିଲେ ଯେ ତାଙ୍କ ଜୀବନରେ କେବଳ ଅନ୍ଧକାରର ଏକ କ୍ଷେତ୍ର ନୁହେଁ, ବରଂ ଆଲୋକ ଦ୍ୱାରା ଆଲୋକିତ। କୃଷ୍ଣ ଆଗକୁ କହିଲେ, ହେ ମୋର ବନ୍ଧୁ, ଏହା କେବଳ ତୁମ ସ୍ୱାମୀମାନଙ୍କ ବିଷୟରେ ନୁହେଁ। ତୁମେ ନିଜେ ଜଣେ ସାଧାରଣ ମହିଳା ନୁହେଁ। ତୁମେ ଯଜ୍ଞ ଅଗ୍ନିରୁ ଜନ୍ମ ନେଇଛ। ତୁମେ ଯାଜ୍ଞସେନୀ। ତୁମେ ହିଁ ସେହି ଶକ୍ତି, ଯାହାକୁ ଏହି ଯୁଗକୁ ଧାର୍ମିକତା ସ୍ଥାପନ କରିବା ପାଇଁ ପଠାଯାଇଛି। ତୁମେ ପାଞ୍ଚ ସ୍ୱାମୀ ପାଞ୍ଚଟି ବିଭିନ୍ନ ଗୁଣକୁ ଧାରଣ କରିଛନ୍ତି: ଧାର୍ମିକତା, ଶକ୍ତି, ବୀରତ୍ୱ, ସୌନ୍ଦର୍ଯ୍ୟ ଏବଂ ଜ୍ଞାନ। ତଥାପି ଏହି ପାଞ୍ଚ ଜଣଙ୍କୁ ଏକତ୍ର ବାନ୍ଧି ରଖିଥିବା ଶକ୍ତି ଅକ୍ଷ ତୁମେ ହିଁ। ହେ ଦ୍ରୌପଦୀ, ତୁମେ ସେହି ସୂତା, ଯାହା ଉପରେ ଏହି ପାଞ୍ଚଟି ମୁକ୍ତା ବିଭକ୍ତ। ତୁମ ବିନା ପାଣ୍ଡବମାନେ ଅସମ୍ପୂର୍ଣ୍ଣ। ତୁମ ବିନା ଧାର୍ମିକତା ପ୍ରତିଷ୍ଠା ପାଇଁ ଏହି ମହାନ ବଳିଦାନ ରୀତି ଅସମ୍ପୂର୍ଣ୍ଣ ରହିଯାଏ। ତୁମେ କେବଳ ଜଣେ ସ୍ତ୍ରୀ ନୁହେଁ, ତୁମେ ଜଣେ ସମ୍ରାଟ, ତୁମେ ଜଣେ ଶକ୍ତି, ତୁମେ ଏହି ଯୁଗର ଭାଗ୍ୟ ନିର୍ଦ୍ଧାରକ। କୃଷ୍ଣଙ୍କର ଏହି କଥାଗୁଡ଼ିକ ଦ୍ରୌପଦୀଙ୍କ ଭିତରେ ଏକ ନୂତନ ଶକ୍ତିର ସଞ୍ଚାର କଲା। ପ୍ରଥମ ଥର ପାଇଁ ସେ ନିଜର ଅସ୍ତିତ୍ୱ, ନିଜର ମହତ୍ତ୍ୱକୁ ଅନୁଭବ କଲେ। ସେ କେବଳ ଜଣେ ପୀଡ଼ିତ ମହିଳା ନଥିଲେ, ସେ ଏକ ଦିବ୍ୟ ଯୋଜନାର ଏକ ଅଂଶ ଥିଲେ। ତଥାପି ସେହି କଣ୍ଟା ତାଙ୍କ ହୃଦୟରେ ବି ବିନ୍ଧୁଥିଲା, ସେହି ଅପମାନ, ବସ୍ତ୍ର ଖୋଲିବା। ସେ କହିଲେ, ହେ ମାଧବ, ତୁମର କଥା ସତ୍ୟ। କିନ୍ତୁ ସେହି ଅପମାନ, ଏକ ରାଜସଭା ମଧ୍ୟରେ ମୋର ବସ୍ତ୍ର ଖୋଲିବା, ଏହା ମଧ୍ୟ କୌଣସି ଦିବ୍ୟ ଯୋଜନାର ଏକ ଅଂଶ ଥିଲା? ତାହା ମଧ୍ୟ ଆବଶ୍ୟକ ଥିଲା କି? କୃଷ୍ଣ ମୁହଁରୁ ଗମ୍ଭୀର ହୋଇଗଲା। ସେ ଉତ୍ତର ଦେଲେ, ହଁ ପ୍ରିୟ ବନ୍ଧୁ, ତାହା ମଧ୍ୟ ଆବଶ୍ୟକ ଥିଲା। ଏହା କେବଳ ତୁମ ପ୍ରତି ଏକ ବ୍ୟକ୍ତିଗତ ଅପମାନ ନୁହେଁ, ଏହା ଅନ୍ତିମ ବିନ୍ଦୁ ଥିଲା ଯାହା ଅଧର୍ମର ପାତ୍ରକୁ ପୂର୍ଣ୍ଣ କରିଥିଲା। ସେହି ଦିନ ହସ୍ତିନାପୁର ସଭାରେ ତୁମେ ଅପମାନିତ ହୋଇନଥିଲ। ସେହିଦିନ ଧର୍ମ ଅପମାନିତ ହୋଇଥିଲା। ସେହିଦିନ ନ୍ୟାୟ ଅପମାନିତ ହୋଇଥିଲା। ସେହିଦିନ ମାନବତାର ଅପମାନିତ ହୋଇଥିଲା। ଏବଂ ଯେତେବେଳେ ଅଧର୍ମ ଏହାର ସମ୍ପୂର୍ଣ୍ଣ ଶୀର୍ଷରେ ପହଞ୍ଚିଯାଏ, ଏହାର ବିନାଶ ଅନିବାର୍ଯ୍ୟ ହୋଇଯାଏ। ତୁମେ ଯେଉଁ ଅପମାନ ସହ୍ୟ କରିଥିଲ, ଯେଉଁ ଚିତ୍କାର ତୁମେ ଉଠାଇଥିଲ, ତାହା କେବଳ ତୁମର କେବଳ ଚିତ୍କାର ନଥିଲା। ଏହା ଏହି ପୃଥିବୀର ଚିତ୍କାର ଥିଲା। ଏହା ଧର୍ମର ଚିତ୍କାର ଥିଲା, ଅଧର୍ମର ବିନାଶ ପାଇଁ ଏକ ଆହ୍ୱାନ। ସେହି ଗୋଟିଏ ଘଟଣା ଏହି ସତ୍ୟକୁ ମୋହର ମାରିଦେଲା ଯେ ମହାଭାରତ ଯୁଦ୍ଧ ଏବେ ଅନିବାର୍ଯ୍ୟ। ସେହି ଗୋଟିଏ ଘଟଣା ଭୀଷ୍ମ, ଦ୍ରୋଣ ଏବଂ କୃପାଚାର୍ଯ୍ୟଙ୍କ ପରି ମହାନ ଯୋଦ୍ଧାମାନଙ୍କୁ ମଧ୍ୟ ଅଧର୍ମର ପକ୍ଷ ନେବାକୁ ପାପରେ ଫସାଇ ଦେଇଥିଲା। ସେହି ଗୋଟିଏ ଘଟଣା କୌରବମାନଙ୍କ ବିନାଶର ରଚନା କରିଥିଲା। ହେ ଦ୍ରୌପଦୀ, ତୁମର ଅପମାନ ସେହି ମହାପ୍ରଳୟର ଉତ୍ତେଜକ ହୋଇଗଲା। ଏହି ପ୍ରଳୟ ଯାହା ଧର୍ମର ପୁନଃପ୍ରତିଷ୍ଠା ପାଇଁ ଜରୁରୀ ଥିଲା। କେତେବେଳେ ଏକ ମହାନ ସୃଷ୍ଟି ପାଇଁ ଏକ କ୍ଷୁଦ୍ର ବିନାଶର ଆବଶ୍ୟକତା ହୋଇଯାଏ। ତୁମର ଦୁଃଖ ସେହି ବିନାଶର ମୂଳଦୁଆ ହୋଇଗଲା, ଯେଉଁ ଭିତ୍ତିଭୂମି ଉପରେ ଧର୍ମର ଏକ ନୂତନ ସାମ୍ରାଜ୍ୟ ନିର୍ମିତ ହେବ। ଦ୍ରୌପଦୀ ଏବେ ନୀରବରେ କୃଷ୍ଣଙ୍କ କଥା ଶୁଣୁଥିଲେ। ତାଙ୍କ ମନ ଭିତରେ ଉଠୁଥିବା ଝଡ଼ ଶେଷରେ କମିବାକୁ ଆରମ୍ଭ କଲା। ସେ ତାଙ୍କ ଜୀବନର ଘଟଣାବଳୀ ବିଷୟରେ ଏକ ନୂତନ ଦୃଷ୍ଟିକୋଣ ପାଇଥିଲେ। ସେ ଆଉ ନିଜକୁ ଜଣେ ପୀଡ଼ିତା ଭାବରେ ଦେଖିନଥିଲେ, ବରଂ ଜଣେ ଯୋଦ୍ଧା ଭାବରେ, ଯାହାଙ୍କ ଦୁଃଖ ଏକ ବିପ୍ଳବକୁ ଜନ୍ମ ଦେଇଥିଲା। ସେ ପଚାରିଲେ, ହେ କେଶବ, ସେହିଦିନ ଯେତେବେଳେ କେହି ମୋତେ ସାହାଯ୍ୟ କରିବାକୁ ଆଗେଇ ଆସିନଥିଲେ, ଯେତେବେଳେ ମୋ ସ୍ୱାମୀମାନେ ମଧ୍ୟ ଅସହାୟ ହୋଇ ଠିଆ ହୋଇଥିଲେ, ତେବେ ତୁମେ କିପରି ମୋର ସମ୍ମାନ ରକ୍ଷା କଲ? କୃଷ୍ଣ ହସି କହିଲେ, ହେ ବନ୍ଧୁ, ମୁଁ ସବୁବେଳେ ତୁମ ସହିତ ଥିଲି। ମୁଁ ସେହି ସଭାରେ ମଧ୍ୟ ଉପସ୍ଥିତ ଥିଲି। ତଥାପି ତୁମେ ନିଜେ ମୋତେ ନ ଡାକିବା ପର୍ଯ୍ୟନ୍ତ ମୁଁ ହସ୍ତକ୍ଷେପ କରିପାରିଲି ନାହିଁ। ଯେ ପର୍ଯ୍ୟନ୍ତ ତୁମେ ତୁମର ସ୍ୱାମୀମାନଙ୍କ ଉପରେ, ନିଜ ଶକ୍ତି ଉପରେ ଏବଂ ନିଜ ଜ୍ଞାନ ଉପରେ ନିର୍ଭର କରିଛ, ତୁମେ ମୋର ସାହାଯ୍ୟ ନେବାରୁ ଦୂରେଇ ରହିଛ। ପ୍ରଥମେ ତୁମେ ତୁମର ସ୍ୱାମୀମାନଙ୍କୁ ଅନୁରୋଧ କଲ। ତୁମେ ସଭାରେ ଗୁରୁଜନମାନଙ୍କଠାରୁ ନ୍ୟାୟ ମାଗିଲ। ତୁମେ ପିତାମହ ଭୀଷ୍ମଙ୍କ ସମ୍ମୁଖରେ ଧର୍ମନୀତିକୁ ଆହ୍ୱାନ କଲ। କିନ୍ତୁ ଯେତେବେଳେ ସମସ୍ତେ ତୁମକୁ ବିଫଳ କଲେ, ଯେତେବେଳେ ତୁମେ ଅନୁଭବ କଲ ଯେ ଏହି ଜଗତରେ ମୋତେ ରକ୍ଷା କରିବା ପାଇଁ ତୁମର କେହି ନାହାନ୍ତି, ଯେତେବେଳେ ତୁମେ ତୁମର ସମସ୍ତ ଅହଙ୍କାର, ସମସ୍ତ ଗର୍ବ ଏବଂ ସମସ୍ତ ଆତ୍ମନିର୍ଭରଶୀଳତାକୁ ଦୂରେଇ ଦେଲ ଏବଂ ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ମୋତେ ଏକା ଡାକିଲ, ଯେତେବେଳେ ତୁମେ ଚିତ୍କାର କରି କହିଲ, ହେ ଗୋବିନ୍ଦ, ହେ ଦ୍ୱାରକାର ବାସିନ୍ଦା, ହେ କୃଷ୍ଣ, ମୋର ସମ୍ମାନ ରକ୍ଷା କର, ସେହି ମୁହୂର୍ତ୍ତରେ ତୁମେ ନିଜକୁ ସମ୍ପୂର୍ଣ୍ଣ ଭାବେ ମୋ ନିକଟରେ ସମର୍ପଣ କରିଦେଲ। ଜଣେ ଭକ୍ତ ନିଜକୁ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ମାତ୍ରେ ଈଶ୍ୱର ସେମାନଙ୍କୁ ରକ୍ଷା କରିବା ପାଇଁ ଧାଇଁ ଆସନ୍ତି। ମୁଁ କିଛି କଲି ନାହିଁ। ମୁଁ କେବଳ ତୁମର ଆତ୍ମସମର୍ପଣକୁ ଗ୍ରହଣ କରିଥିଲି। ତୁମର ଶାଢ଼ୀ ତୁମର ଭକ୍ତି ଥିଲା। ଏହା ତୁମର ବିଶ୍ୱାସ ଥିଲା। ଯେ ପର୍ଯ୍ୟନ୍ତ ମୋ ପ୍ରତି ତୁମର ବିଶ୍ୱାସ ଅଟଳ ରହିଲା, ତୁମର ଶାଢ଼ୀ ବଢ଼ି ଚାଲିଲା। ଦୁଃଶାସନର ଶାଢ଼ୀକୁ ଟାଣି ଚାଲିଲା, କିନ୍ତୁ ସେ ତୁମର ବିଶ୍ୱାସ କିମ୍ବା ତୁମର ଆତ୍ମସମର୍ପଣକୁ ଟାଣିପାରିଲା ନାହିଁ। ଶେଷରେ କ୍ଳାନ୍ତ ହୋଇ ସେ ପରାସ୍ତ ହେଲା। ଏହି ଚମତ୍କାର ମୋର ନୁହେଁ, ବରଂ ତୁମର ଭକ୍ତିର ପ୍ରମାଣ ଥିଲା, ତୁମର ଅଟଳ ବିଶ୍ୱାସ ପ୍ରତି। ଦ୍ରୌପଦୀଙ୍କ ଆଖିରେ ଏବେ ଅନୁତାପର ଲୁହ ନୁହେଁ, ବରଂ କୃତଜ୍ଞତାର ଲୁହ ଥିଲା। ସେ ଅନୁଭବ କରିଥିଲେ ଯେ ଈଶ୍ୱର ସର୍ବଦା ଆମ ସହିତ ଅଛନ୍ତି। ତଥାପି ଆମକୁ ତାଙ୍କୁ ସଚ୍ଚୋଟ ହୃଦୟରେ ଡାକିବାକୁ ପଡ଼ିବ। ଆମକୁ ଆମର ଅହଙ୍କାରକୁ ଦୂରେଇ ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବାକୁ ପଡ଼ିବ।
କୃଷ୍ଣ ଦ୍ରୌପଦୀଙ୍କ ମସ୍ତକରେ ହାତ ରଖି କହିଲେ, ହେ ପାଞ୍ଚାଳୀ, ନିଜକୁ ଏକା ଭାବ ନାହିଁ, ନିଜକୁ ଅସହାୟ ଭାବ ନାହିଁ। ତୁମ ଉପରେ ଯାହା ଘଟିଲା ତାହା ତୁମର ପୂର୍ବ କର୍ମର ଫଳ ଥିଲା। ତଥାପି ଏହା ତୁମର ଶୁଦ୍ଧିର ଏକ ମାଧ୍ୟମ ଭାବରେ କାମ କଲା। ଏହା ତୁମକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଉଦ୍ଦିଷ୍ଟ ଥିଲା, ତୁମକୁ ଶିଖାଇବା ପାଇଁ ଯେ ଏହି ଜଗତରେ ମୋ ବ୍ୟତୀତ ତୁମ ପାଇଁ ଅନ୍ୟ କୌଣସି ରକ୍ଷାକର୍ତ୍ତା ନାହାନ୍ତି। ଏହା ବିଶ୍ୱକୁ ପ୍ରଦର୍ଶନ କରିବାକୁ କାମ କଲା ଯେ ଯେତେବେଳେ ଜଣେ ନାରୀର ଅପମାନ କରାଯାଏ, ସେତେବେଳେ ଏକ ସମଗ୍ର ସାମ୍ରାଜ୍ୟ ଧ୍ୱଂସ ସମ୍ମୁଖୀନ ହୁଏ। ଏବଂ ତୁମର ଦୁଃଖର ଦିନ ଶେଷ ହେବାକୁ ଯାଉଛି ଏବଂ ସୁଖର ଦିନ ଆରମ୍ଭ ହେବାକୁ ଯାଉଛି। ଏହି ବନବାସ ତୁମେ ଏବଂ ତୁମ ସ୍ୱାମୀମାନଙ୍କ ପାଇଁ ଏକ ପ୍ରାୟଶ୍ଚିତ୍ତ କାର୍ଯ୍ୟ। ଏହା ତୁମକୁ ଆଗକୁ ଆସୁଥିବା ମହାଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛି। ଏହି ପ୍ରାୟଶ୍ଚିତ୍ତ ଦ୍ୱାରା ତୁମେ ଆହୁରି ଶକ୍ତିଶାଳୀ ଏବଂ ଉଜ୍ଜ୍ୱଳ ହେବ। ଯେତେବେଳେ ସମୟ ଆସିବ, ତୁମେ ଅଧର୍ମକୁ ପରାସ୍ତ କରିବ ଏବଂ ଧର୍ମ ପୁନଃସ୍ଥାପନ କରିବ। ଦ୍ରୌପଦୀ ପଚାରିଲେ, ହେ ମାଧବ, କିନ୍ତୁ ଏହି ଯୁଦ୍ଧ ପ୍ରକୃତରେ ଆବଶ୍ୟକ କି? ରକ୍ତପାତ ନ ହେବା ପାଇଁ କୌଣସି ସମାଧାନ ନାହିଁ? କୃଷ୍ଣ ଏକ ଦୀର୍ଘ ନିଶ୍ୱାସ ନେଇ ଉତ୍ତର ଦେଲେ, ବନ୍ଧୁ, ମୁଁ ଯଥାସମ୍ଭବ ଚେଷ୍ଟା କରିଥିଲି। ମୁଁ ଶାନ୍ତି ପାଇଁ ପ୍ରସ୍ତାବ ପଠାଇଥିଲି। ମୁଁ ଦୁର୍ଯ୍ୟୋଧନଙ୍କ ସହିତ ଚୁକ୍ତି କରିବାକୁ ଚେଷ୍ଟା କରିଥିଲି। ମୁଁ ପାଞ୍ଚଟି ଗ୍ରାମ ବ୍ୟତୀତ ଆଉ କିଛି ମାଗିନଥିଲି। କିନ୍ତୁ ସେହି ଅହଙ୍କାରୀ ବ୍ୟକ୍ତି ଅଟଳ ରହିଲା। ସେ କହିଥିଲା ଯେ ଛୁଞ୍ଚି ମୁନରେ ମୁନେ ଜମି ମଧ୍ୟ ଦେବି ନାହିଁ। ଯେତେବେଳେ ଅଧର୍ମ ଏତେ ବୃଦ୍ଧି ପାଏ, ଯେତେବେଳେ ଅହଙ୍କାର ବଢ଼ିଯାଏ, ସେତେବେଳେ ଯୁଦ୍ଧ ଏକମାତ୍ର ଉପାୟ ହୋଇରହେ। ଏହି ଯୁଦ୍ଧ କେବଳ ଏକ ରାଜ୍ୟ ପାଇଁ ଲଢ଼ିବ ନାହିଁ। ଏହା ଧର୍ମ ଏବଂ ଅଧର୍ମ ମଧ୍ୟରେ ଯୁଦ୍ଧ ହେବ। ଏହା ନ୍ୟାୟ ଓ ଅନ୍ୟାୟ ମଧ୍ୟରେ ଯୁଦ୍ଧ ହେବ। ଏବଂ ଏହି ଯୁଦ୍ଧରେ ବିଜୟ କେବଳ ଧର୍ମର ହିଁ ହେବ। ବିଜୟ କେବଳ ତୁମର ହେବ। କୃଷ୍ଣଙ୍କ କଥା ଦ୍ରୌପଦୀଙ୍କ ହୃଦୟକୁ ଏକ ନୂତନ ବିଶ୍ୱାସରେ ପରିପୂର୍ଣ୍ଣ କଲା। ତାଙ୍କ ଭିତରେ ଆଶାର ଏକ ନୂତନ ଭାବନା ଜାଗ୍ରତ କଲେ। ତାଙ୍କ ଭବିଷ୍ୟତ, ଯାହା ଥରେ ଅନ୍ଧକାରରେ ଘୋଡ଼ାଇ ହୋଇ ଦେଖାଯାଉଥିଲା, ଏବେ ଆଲୋକର ଉଜ୍ଜ୍ୱଳ ମନେ ହେଉଥିଲା। ତାଙ୍କ ଅତୀତର ଦୁଃଖ, ଯାହାକୁ ସେ ଥରେ ନିରର୍ଥକ ବୋଲି ମନେ କରୁଥିଲେ, ଏବେ ସେ ଗଭୀର ମହତ୍ତ୍ୱରେ ଆଚ୍ଛାଦିତ ଅନୁଭବ କଲେ। ସେ ଅନୁଭବ କଲେ ଯେ ସେ ଏକ ମହାନ କାହାଣୀର ଏକ ଅବିଚ୍ଛେଦ୍ୟ ଅଂଶ, ଏକ କାହାଣୀ ଯାହା ଆଗାମୀ ଯୁଗ ପାଇଁ ବର୍ଣ୍ଣନା କରାଯିବ। ତଥାପି ତାଙ୍କ ମନରେ ଏକ ଶେଷ ପ୍ରଶ୍ନ ଏବେ ବି ରହିଲା, ଏକ ଗଭୀର ଅନୁସନ୍ଧାନ, ଯାହା ତାଙ୍କ ନିଜ ବ୍ୟକ୍ତିଗତ ଦୁର୍ଦ୍ଦଶାକୁ ଅତିକ୍ରମ କରି ଏକ ଜଗତର ପ୍ରତ୍ୟେକ ଆତ୍ମାର ସାରକୁ ସ୍ପର୍ଶ କରୁଥିଲା, ଯେଉଁମାନେ ଦୁଃଖ ସହ୍ୟ କରୁଛନ୍ତି। ସେ କୃଷ୍ଣଙ୍କ ଆଡ଼କୁ ଦୃଷ୍ଟି ଫେରାଇଲେ। ତାଙ୍କ ଆଖିରେ ଆଉ ଯନ୍ତ୍ରଣା ରହିଲା ନାହିଁ, ବରଂ ଏକ ଗଭୀର, ଆଗ୍ରହୀ କୌତୂହଳ, ଏକ ଆଧ୍ୟାତ୍ମିକ ଅନୁସନ୍ଧାନ। ସେ ପଚାରିଲେ, ହେ କେଶବ, ଆପଣ ମୋତେ ମୋର କର୍ମ ରହସ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ଏବେ ମୋତେ କୁହ, ଏହି କର୍ମର ବନ୍ଧନରୁ କିପରି ମୁକ୍ତି ପାଇପାରିବି? ଆମେ ପ୍ରତି ଜନ୍ମରେ ଆମର କର୍ମର ଫଳ ପାଇବା ଉଚିତ। ଏହି ନିରନ୍ତର ଚକ୍ରରୁ ରକ୍ଷା ପାଇବା ପାଇଁ ପ୍ରକୃତରେ କ'ଣ କୌଣସି ପଥ ନାହିଁ? ଆତ୍ମାର ପରମ ଭାଗ୍ୟ କ'ଣ? ହେ କୃଷ୍ଣ, ଏହି ମହାନ ବିଶ୍ୱଯଜ୍ଞରେ ମୋର ଶେଷ କର୍ତ୍ତବ୍ୟ କ'ଣ? କେବଳ ମୋର ନୁହେଁ, ବରଂ ଏହି ସମଗ୍ର ଜଗତର ମଙ୍ଗଳ ସୁନିଶ୍ଚିତ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଦ୍ରୌପଦୀଙ୍କଠାରୁ ଏହି ପ୍ରଶ୍ନ ଶୁଣି କୃଷ୍ଣ ଅତ୍ୟନ୍ତ ଖୁସି ହେଲେ। ଏହା ଜଣେ ସାଧାରଣ ମହିଳାଙ୍କଠାରୁ ସାଧାରଣ ପ୍ରଶ୍ନ ନଥିଲା। ଏହା ଏକ ଜାଗ୍ରତ ଆତ୍ମାର ପ୍ରଶ୍ନ ଥିଲା, ଯିଏ ବର୍ତ୍ତମାନ କେବଳ ନିଜ ବ୍ୟକ୍ତିଗତ ଦୁଃଖରୁ ନୁହେଁ, ବରଂ ସମଗ୍ର ବିଶ୍ୱର ସାମୂହିକ ଦୁଃଖରୁ ମୁକ୍ତି ଚାହୁଁଥିଲା। କୃଷ୍ଣଙ୍କ ହସ ଆହୁରି ଗଭୀର ହୋଇଗଲା ଯେତେବେଳେ ସେ କହିଲେ, ହେ କୃଷ୍ଣା, ଆଜି ତୁମେ ପ୍ରତ୍ୟେକ ଯୋଗୀ, ପ୍ରତ୍ୟେକ ଋଷି ଏବଂ ପ୍ରତ୍ୟେକ ଜ୍ଞାନ ସାଧକ ଶେଷରେ ପଚାରୁଥିବା ପ୍ରଶ୍ନ ପଚାରିଛ। ଆଜି ତୁମେ ମୋକ୍ଷ, ମୁକ୍ତି ପାଇଁ ପଥ ଖୋଜୁଛ।
ତେଣୁ ଏବେ ଶୁଣ, ମୁଁ ତୁମକୁ ପ୍ରକାଶ କରିବି ଯେ ତୁମର ଭବିଷ୍ୟତ କ'ଣ, ତୁମର ପରମ କର୍ତ୍ତବ୍ୟ କ'ଣ ଏବଂ ତୁମର ପ୍ରକୃତ ଅନ୍ତର୍ନିହିତ ସ୍ୱଭାବ କ'ଣ। ମୁଁ ତୁମକୁ ଶିଖାଇବି ଯେ ଜଣେ କିପରି ନିଜ କର୍ତ୍ତବ୍ୟ ପାଳନରେ ସକ୍ରିୟ ଭାବରେ ନିୟୋଜିତ ରହି ମଧ୍ୟ କର୍ମର ବନ୍ଧନରୁ ମୁକ୍ତ ରହିପାରିବ। ଦ୍ରୌପଦୀଙ୍କଠାରୁ ଏହି ପ୍ରଶ୍ନ ଶୁଣି କୃଷ୍ଣ ଅତ୍ୟନ୍ତ ଆନନ୍ଦିତ ହେଲେ। ତାଙ୍କ ଆଖି ଭିତରେ ଏକ ଦିବ୍ୟ ଆଲୋକ ଝଲସି ଉଠିଲା। ଜଣେ ଗୁରୁ ତାଙ୍କର ସବୁଠାରୁ ଯୋଗ୍ୟ ଶିଷ୍ୟଙ୍କଠାରୁ ସବୁଠାରୁ ଗଭୀର ପ୍ରଶ୍ନ ଶୁଣି ଆନନ୍ଦିତ ହୁଅନ୍ତି। ଠିକ୍ ସେହିପରି ସେ କହିଥିଲେ, ହେ କୃଷ୍ଣା, ଆଜି ଆପଣ ସେହି ପ୍ରଶ୍ନ ପଚାରିଛନ୍ତି, ଯାହାର ଉତ୍ତର ଏହି ଜଗତର ଶ୍ରେଷ୍ଠତମ ଋଷି ଏବଂ ତପସ୍ୱୀମାନେ ଖୋଜନ୍ତି। ଆପଣ ବ୍ୟକ୍ତିଗତ ଦୁଃଖରୁ ଉପରକୁ ଉଠି ଆପଣ ଆତ୍ମାର ମୁକ୍ତିର ପଥ, ମୋକ୍ଷର ପଥ ବିଷୟରେ ପଚାରିଛନ୍ତି। ତୁମେ ଏହି ପ୍ରଶ୍ନ ପଚାରିବା ହିଁ ପ୍ରମାଣ କରେ ଯେ ତୁମର ଦୁଃଖ ତୁମକୁ ନଷ୍ଟ କରିନାହିଁ, ବରଂ ପବିତ୍ର କରିଛି। ଏହା ତୁମକୁ ପ୍ରକୃତ ଜ୍ଞାନ ଯୋଗ୍ୟ କରିଛି। ତେଣୁ ଶୁଣ ମୋର ବନ୍ଧୁ, ମୁଁ ତୁମକୁ କର୍ମର ସର୍ବୋଚ୍ଚ ରହସ୍ୟ ପ୍ରକାଶ କରିବି, ସେହି ଗଭୀର ସତ୍ୟକୁ ଯାହାକୁ ଜାଣିବା ଦ୍ୱାରା ଜଣେ ମଣିଷ ଏହି ଜଗତରେ ରହି ସମସ୍ତ ପ୍ରକାର କର୍ମ କରିବା ସମୟରେ ମଧ୍ୟ ସେହି କର୍ମର ବନ୍ଧନରୁ ମୁକ୍ତି ହୋଇଯାଏ। ହେ ପାଞ୍ଚାଳୀ, ଏହା ବୁଝ, କର୍ମ କରିବା ପ୍ରତ୍ୟେକ ଜୀବ ପାଇଁ ଏକ ସମ୍ପୂର୍ଣ୍ଣ ଜରୁରୀ। କୌଣସି ପ୍ରକାର କାର୍ଯ୍ୟରେ ଲିପ୍ତ ନ ହୋଇ କେହି ଏକ ମୁହୂର୍ତ୍ତ ପାଇଁ ମଧ୍ୟ ଅସ୍ତିତ୍ୱ ପାଇପାରିବେ ନାହିଁ। ନିଶ୍ୱାସ ନେବା ଏକ କାର୍ଯ୍ୟ, ଦେଖିବା ଏକ କାର୍ଯ୍ୟ, ଚିନ୍ତା କରିବା ମଧ୍ୟ ଏକ କାର୍ଯ୍ୟ। ତେଣୁ କର୍ମ ପରିତ୍ୟାଗ କରିବାର ଧାରଣା ସମ୍ପୂର୍ଣ୍ଣ ମୂର୍ଖତା। ଯେଉଁମାନେ ଜିଦଖୋର ହୋଇ ନିଜର ଇନ୍ଦ୍ରିୟଗୁଡ଼ିକୁ ସଂଯମ କରନ୍ତି ଏବଂ ଏକାକୀତ୍ୱରେ ପ୍ରତ୍ୟାବର୍ତ୍ତନ କରନ୍ତି, କାର୍ଯ୍ୟ ପରିତ୍ୟାଗ କରିଥିବା ଦାବି କରନ୍ତି, ତଥାପି ଅନ୍ତର୍ନିହିତ ଭାବରେ ସାଂସାରିକ ଇଚ୍ଛାର ବସ୍ତୁ ଉପରେ ଧ୍ୟାନ ଦେଇ ଚାଲିଥାନ୍ତି, ସେମାନେ କେବଳ କପଟୀ। ସେମାନେ ଚତୁର। ପ୍ରକୃତ ତ୍ୟାଗ ଶରୀରର ନୁହେଁ, ବରଂ ମନର। ତେଣୁ ପ୍ରଶ୍ନ କାର୍ଯ୍ୟ କରିବା କି ନ କରିବା ତାହା ନୁହେଁ, ପ୍ରଶ୍ନ ହେଉଛି କିପରି କାର୍ଯ୍ୟ କରିବା ଯାହାଦ୍ୱାରା ଏହା ବନ୍ଧନ ଆମକୁ ଫାଶରେ ନ ପକାଇବ। ଏବଂ ଏହାର ଉତ୍ତର ନିଷ୍କାମ କର୍ମଯୋଗ, ନିସ୍ୱାର୍ଥପର କର୍ମଯୋଗରେ ନିହିତ। କୃଷ୍ଣ କିଛି ସମୟ ପାଇଁ ସ୍ଥଗିତ ରହିଲେ। ଦ୍ରୌପଦୀଙ୍କ ଆଖିକୁ ଗଭୀର ଭାବରେ ଚାହିଁଲେ, ଯେପରି ଏହି ଗଭୀର ଜ୍ଞାନକୁ ସିଧାସଳଖ ତାଙ୍କ ହୃଦୟରେ ମୁଦ୍ରିତ କରିବାକୁ ଚାହୁଁଥିଲେ। ସେ କହିଲେ, ହେ ବନ୍ଧୁ, ବନ୍ଧନ କର୍ମରେ ନୁହେଁ, ବରଂ ସେହି କର୍ମର ଫଳ ପ୍ରତି ଆସକ୍ତିରେ ଅଛି। ଯେତେବେଳେ ଆମେ ଏକ କାର୍ଯ୍ୟ ଏହି ଆଶାରେ କରୁ ଯେ ଆମକୁ ଏକ ନିର୍ଦ୍ଦିଷ୍ଟ ଫଳାଫଳ ପ୍ରାପ୍ତ କରିବାକୁ ପଡ଼ିବ, ଆମେ ସେହି ଫଳାଫଳର ଦାସ ହୋଇଯାଉ। ଯଦି ଫଳାଫଳ ଆମର ଇଚ୍ଛା ସହିତ ସମାନ ହୁଏ, ତେବେ ଆମେ ଆନନ୍ଦ ଏବଂ ଅହଙ୍କାର ଅନୁଭବ କରୁ। ବିପରୀତ ଭାବରେ, ଯଦି ଫଳାଫଳ ଆମର ଇଚ୍ଛାର ବିପରୀତ ହୁଏ, ତେବେ ଆମେ ଦୁଃଖ ଏବଂ କ୍ରୋଧ ଅନୁଭବ କରୁ। ଏହା ଆନନ୍ଦ ଏବଂ ଯନ୍ତ୍ରଣାର ଚକ୍ର, ଆକର୍ଷଣ ଏବଂ ବିମୁଖତାର, ଯାହା ଆମକୁ ଜନ୍ମ ଏବଂ ମୃତ୍ୟୁର ଚିରସ୍ଥାୟୀ ଚକ୍ରରେ ବାନ୍ଧିଥାଏ। ତେଣୁ ଜ୍ଞାନୀମାନେ ସେମାନଙ୍କର କାର୍ଯ୍ୟ କରନ୍ତି, କିନ୍ତୁ ତାହାର ଫଳ ପାଇଁ କୌଣସି ଇଚ୍ଛା ରଖନ୍ତି ନାହିଁ। ସେମାନେ ସେମାନଙ୍କର କର୍ତ୍ତବ୍ୟ ପାଳନ କରନ୍ତି, ସେମାନଙ୍କ ଧର୍ମ ବଜାୟ ରଖନ୍ତି ଏବଂ ଫଳାଫଳକୁ ମୋ ନିକଟରେ, ଅର୍ଥାତ୍ ଈଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତି। ଏହା ହେଉଛି ନୀତିର ସାର। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ ତୁମର କେବଳ ତୁମର ନିର୍ଦ୍ଧାରିତ କର୍ତ୍ତବ୍ୟ ପାଳନ କରିବାର ଅଧିକାର ଅଛି, କିନ୍ତୁ କେବେ ତୁମ କର୍ମର ଫଳ ପ୍ରତି ନୁହେଁ। ତେଣୁ ତୁମର କର୍ମର ଫଳକୁ ତୁମର ଉଦ୍ଦେଶ୍ୟରେ ହେବାକୁ ଦିଅ ନାହିଁ କିମ୍ବା କେବେ ନିଷ୍କ୍ରିୟତା ଧାରଣାରେ ଆବଦ୍ଧ ହେବା ଉଚିତ ନୁହେଁ। ଦ୍ରୌପଦୀ ପଚାରିଲେ, ହେ ମାଧବ, ଏହା ପ୍ରକୃତରେ ବହୁତ କଷ୍ଟକର। ଫଳ ଇଚ୍ଛା ନକରି କେହି କିପରି କାର୍ଯ୍ୟ କରିପାରିବ? ଜିତିବାର ଇଚ୍ଛା ବିନା କେହି କିପରି ଯୁଦ୍ଧ ଲଢ଼ିପାରିବ? କୃଷ୍ଣ ସୁନ୍ଦର ଉପମା ଦେଇଛନ୍ତି। ହେ ବନ୍ଧୁ, ତୁମେ କେବେ ପଦ୍ମଫୁଲ ଦେଖିଛ କି?
ଏହା ପଙ୍କରୁ ଜାତ। ଏହା ପଙ୍କରେ ବାସ କରେ। ତଥାପି ଏହା ସର୍ବଦା ପଙ୍କ ଉପରେ ରହିଥାଏ। ଏହାଦ୍ୱାରା ଅସ୍ପୃଶ୍ୟ, ପବିତ୍ର ଏବଂ ସୁନ୍ଦର। ପାଣିର ଟୋପା ଏହା ଉପରେ ପଡ଼େ, ତଥାପି ସେଗୁଡ଼ିକ କେବଳ ଖସିଯାଏ। ଏହାକୁ ଓଦା କିମ୍ବା ଦାଗ କରିପାରେ ନାହିଁ। ଠିକ୍ ସେହିପରି ଜଣେ କର୍ମଯୋଗୀ ଏହି ଜଗତରେ ବାସ କରନ୍ତି। ସେ ତାଙ୍କର ସମସ୍ତ କର୍ତ୍ତବ୍ୟ ପାଳନ କରନ୍ତି। ସେ ତାଙ୍କ ପରିବାରକୁ ପ୍ରତିପାଳନ କରନ୍ତି ଏବଂ ତାଙ୍କର କର୍ତ୍ତବ୍ୟ ପାଳନ କରନ୍ତି। ତଥାପି ସେ ଜଗତର ସୁଖ ଏବଂ ଦୁଃଖ, ଏହାର ସମ୍ମାନ ଓ ଅପମାନ, ଏହାର ଲାଭ ଏବଂ କ୍ଷତି ଦ୍ୱାରା ଅସ୍ପୃଶ୍ୟ ରୁହନ୍ତି। କାରଣ ସେ ତାଙ୍କର ସମସ୍ତ କାର୍ଯ୍ୟ ଏବଂ ଏହାର ଫଳ ମୋ ନିକଟରେ ସମର୍ପଣ କରନ୍ତି। ସେ ଏହି ବୁଝାମଣା ସହିତ ଆଗକୁ ବଢ଼ନ୍ତି ଯେ ସେ କେବଳ ଏକ ଉପକରଣ। ପ୍ରକୃତ କର୍ତ୍ତା, ଯିଏ କାର୍ଯ୍ୟ କରନ୍ତି ଏବଂ କାର୍ଯ୍ୟ କରାନ୍ତି, କେବଳ ଈଶ୍ୱର। ଯେତେବେଳେ ତୁମେ ଏହି ଆତ୍ମା ସହିତ ତୁମର କାର୍ଯ୍ୟ କର, କୌଣସି କାର୍ଯ୍ୟ ତୁମକୁ କେବଳ ବାନ୍ଧିବ ନାହିଁ। ତୁମେ ଜଳରେ ଥିବା କମଳ ପରି ରହିବ, ଜଗତ ମଧ୍ୟରେ ବାସ କରି ତଥାପି ଏହାକୁ ଅତିକ୍ରମ କରି। କୃଷ୍ଣ ଦ୍ରୌପଦୀଙ୍କ ହାତକୁ ନିଜ ହାତରେ ଧରି କହିଲେ, ହେ କୃଷ୍ଣା, ମୁଁ ଏବେ ତୁମର ଶେଷ ପ୍ରଶ୍ନର ଉତ୍ତର ଦେଉଛି। ତୁମର ଭବିଷ୍ୟତ କ'ଣ ଏବଂ ତୁମର ପରମ କର୍ତ୍ତବ୍ୟ କ'ଣ? ତୁମର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜ୍ୱଳ। ହେ ବନ୍ଧୁ, ଏହି ନିର୍ବାସନ ଏବଂ ଏହି ଦୁଃଖ ଖୁବ୍ ଶୀଘ୍ର ଶେଷ ହେବ। ମହାଭାରତର ମହାଯୁଦ୍ଧ ଘଟିବ, ଏହା ନିଶ୍ଚିତ। ସେହି ଯୁଦ୍ଧରେ ଧର୍ମ ତୁମର ସ୍ୱାମୀମାନଙ୍କ ମାଧ୍ୟମରେ ବିଜୟୀ ହେବ। ଅଧର୍ମ ବିନାଶ ହେବ ଏବଂ ପୁଣି ଥରେ ତୁମେ ହସ୍ତିନାପୁରର ମହାରାଣୀ ହେବ। ତୁମର ସମ୍ମାନ, ତୁମର ପ୍ରତିଷ୍ଠା ସବୁକିଛି ତୁମକୁ ଫେରାଇ ଦିଆଯିବ ଏବଂ ତୁମର ନାମ ଆଗାମୀ ଯୁଗ ପାଇଁ ଏକ ଜଗତରେ ଅମର ରହିବ। ତୁମେ ଧୈର୍ଯ୍ୟ, ସାହସ ଏବଂ ଆତ୍ମସମ୍ମାନର ପ୍ରତିମୂର୍ତ୍ତି ଭାବରେ ପରିଚିତ ହେବ। ତଥାପି ହେ ବନ୍ଧୁ, ଏହି ସିଂହାସନ, ଏହି ରାଜ୍ୟ, ଏହି ସମ୍ମାନ, ଏଗୁଡ଼ିକ ତୁମର ପରମ ଲକ୍ଷ୍ୟ ନୁହେଁ। ଏଗୁଡ଼ିକ ତୁମର ପରାକ୍ରମୀ କର୍ମର ଏକ ଛୋଟ ଫଳ। ତୁମର ପରମ କର୍ତ୍ତବ୍ୟ ଅନ୍ୟତ୍ର ଅଛି। ତୁମର ପରମ କର୍ତ୍ତବ୍ୟ ହେଉଛି ଏହି କ୍ଷେତ୍ରରେ ତୁମର ସ୍ୱାମୀମାନଙ୍କର ଶକ୍ତି ହେବା, ଯୁଦ୍ଧ, ସେମାନଙ୍କର ପ୍ରେରଣା ହେବା, ସେମାନଙ୍କୁ ନିରନ୍ତର ମନେ ପକାଇବା ଯେ ଏହି ଯୁଦ୍ଧ ବ୍ୟକ୍ତିଗତ ପ୍ରତିଶୋଧ ପାଇଁ ନୁହେଁ, ବରଂ ଧର୍ମର ପୁନଃପ୍ରତିଷ୍ଠା ପାଇଁ ଲଢ଼ାଯାଉଛି। ଆପଣଙ୍କ ମନରୁ କ୍ରୋଧ ଏବଂ ଘୃଣାକୁ ଦୂର କରି ଏହାକୁ କରୁଣା ଏବଂ ଧାର୍ମିକତା ପ୍ରତି ସମର୍ପଣରେ ପରିପୂର୍ଣ୍ଣ କରିବା ଆପଣଙ୍କର କର୍ତ୍ତବ୍ୟ ଏବଂ ସର୍ବୋପରି କ୍ଷମା କରିବା ଆପଣଙ୍କର କର୍ତ୍ତବ୍ୟ। ଏହା ଶୁଣି ଦ୍ରୌପଦୀ ଚମକି ପଡ଼ିଲେ। ସେ କହିଲେ, ମୋତେ କ୍ଷମା କର ହେ ମାଧବ, କିନ୍ତୁ ଯେଉଁମାନେ ମୋତେ ଏତେ ଅପମାନିତ କରିଥିଲେ, ଯେଉଁମାନେ ମୋତେ ଉଲଗ୍ନ କରିବାକୁ ଚେଷ୍ଟା କରିଥିଲେ, ମୁଁ ସେମାନଙ୍କୁ କିପରି କ୍ଷମା କରିବି? କୃଷ୍ଣ ଉତ୍ତର ଦେଲେ, ହେ ମୋର ପ୍ରିୟ ବନ୍ଧୁ, କ୍ଷମା କରିବା ହେଉଛି ଏପରି ଏକ କିଛି ନୁହେଁ ଯାହା ତୁମେ ସେମାନଙ୍କ ପାଇଁ କର, ବରଂ ନିଜ ପାଇଁ କର। ଯେ ପର୍ଯ୍ୟନ୍ତ ତୁମେ ତୁମର ହୃଦୟ ଭିତରେ କ୍ରୋଧ ଓ ପ୍ରତିଶୋଧର ନିଆଁକୁ ଜଳାଇ ରଖ, ତୁମେ ନିଜେ ଏହାର ଅଗ୍ନିରେ ଜଳି ରହିବ। ସେହି ନିଆଁ କେବେ ବି ତୁମକୁ ଶାନ୍ତିରେ ରହିବାକୁ ଦେବ ନାହିଁ। କ୍ଷମା କରିବାର ଅର୍ଥ ନୁହେଁ ଯେ ତୁମେ ଅନ୍ୟାୟକୁ ଭୁଲିଯାଅ କିମ୍ବା ଏହାର ଅର୍ଥ ନୁହେଁ ଯେ ଅପରାଧୀମାନେ ଦଣ୍ଡ ପାଇବେ ନାହିଁ। ଅପରାଧୀମାନେ ନିଶ୍ଚିତ ଭାବରେ ସେମାନଙ୍କର ଦଣ୍ଡର ସମ୍ମୁଖୀନ ହେବେ। ଏହା ହିଁ ନିୟତି, ଏହା ହିଁ ଧର୍ମ। କିନ୍ତୁ କ୍ଷମା କରିବାର ଅର୍ଥ ହେଉଛି ତୁମର ମନକୁ ଭାରମୁକ୍ତ କରିବା, ତୁମର ହୃଦୟକୁ ସେହି ବିଷରୁ ମୁକ୍ତ କରିବା। ଥରେ ତୁମେ ତୁମର ହୃଦୟରେ ସେମାନଙ୍କୁ ପ୍ରକୃତରେ କ୍ଷମା କରିଦିଅ, ତୁମେ ହାଲକା ଅନୁଭବ କରିବ, ତୁମେ ମୁକ୍ତ ହେବ ଏବଂ କେବଳ ସେତେବେଳେ ତୁମେ ଏହି ଯୁଦ୍ଧକୁ ପ୍ରକୃତ ସାର ଭାବରେ ଦେଖିପାରିବ। ଯେପରି ଜଣେ କର୍ମଯୋଗୀ, ଜଣେ ନିଷ୍କ୍ରିୟ ସାକ୍ଷୀ, ସେ ପରିଣାମର ସୁଖ କିମ୍ବା ଦୁଃଖରେ ପ୍ରଭାବିତ ନ ହୋଇ ସେମାନଙ୍କର କର୍ତ୍ତବ୍ୟ ପାଳନ କରେ। ତାଙ୍କ କଥା ଶେଷ କରି କୃଷ୍ଣ କହିଲେ, ହେ ଦ୍ରୌପଦୀ, ତୁମେ କୌଣସି ସାଧାରଣ ନାରୀ ନୁହେଁ। ମୂଳତଃ ତୁମେ ଆଦିଶକ୍ତି, ଆଦିଶକ୍ତିର ଏକ ଅବତାର।
ତୁମେ ଏକ ମହାନ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଏହି ପୃଥିବୀରେ ଅବତରଣ କରିଛ। ତୁମର ପ୍ରକୃତ ସ୍ୱଭାବକୁ ଚିହ୍ନ। ତୁମର ଅନ୍ତର୍ନିହିତ ଶକ୍ତିକୁ ଅନୁଭବ କର। ତୁମେ ଦୁର୍ବଳ ନୁହେଁ, ବରଂ ଶକ୍ତିଶାଳୀ। ତୁମେ କେବଳ ଜଣେ ପୀଡ଼ିତ ନୁହେଁ, ବରଂ ଶକ୍ତିର ଅବତାର। ଉଠ, ତୁମର ଲୁହ ପୋଛି ଦିଅ ଏବଂ ଆସନ୍ତାକାଲିର ସୂର୍ଯ୍ୟୋଦୟ ପାଇଁ ନିଜକୁ ପ୍ରସ୍ତୁତ କର। ମୋଠାରେ ତୁମର ମନକୁ ଦୃଢ଼ ଭାବରେ ବନ୍ଧନ କର। ତୁମର ସମସ୍ତ କାର୍ଯ୍ୟ ମୋତେ ସମର୍ପିତ କର ଏବଂ ତାପରେ ଦେଖ, କୌଣସି ଦୁଃଖ, କୌଣସି ଯନ୍ତ୍ରଣା କିମ୍ବା କୌଣସି ବନ୍ଧନ କେବେ ତୁମକୁ ପୁଣି ସ୍ପର୍ଶ କରିପାରିବ ନାହିଁ। ତୁମେ ଏହି ଜୀବନରେ ରହି ମୁକ୍ତି ପାଇବ। କୃଷ୍ଣଙ୍କ ଏହି କଥାଗୁଡ଼ିକ ଦ୍ରୌପଦୀଙ୍କ ଭିତରେ ଏକ ଉଜ୍ଜ୍ୱଳ ସୂର୍ଯ୍ୟ ପ୍ରଜ୍ୱଳିତ କଲା ପରି ମନେ ହେଉଥିଲା। ତାଙ୍କର ସମସ୍ତ ସନ୍ଦେହ, ସମସ୍ତ ଭ୍ରମ ଏବଂ ସମସ୍ତ ଯନ୍ତ୍ରଣା ସେହି ଜ୍ଞାନର ଆଲୋକମୟ ଆଲୋକରେ ସମ୍ପୂର୍ଣ୍ଣ ଭାବରେ ଲୁଚିଗଲା। ସେ ଏବେ ତାଙ୍କ ଜୀବନର ପ୍ରତ୍ୟେକ କଷ୍ଟ ଏବଂ ପ୍ରତ୍ୟେକ ଅପମାନକୁ ଏକ ଦିବ୍ୟ ବିଶ୍ୱ ଯୋଜନାର ଏକ ଅବିଚ୍ଛେଦ୍ୟ ଅଂଶ ଭାବରେ ଅନୁଭବ କଲେ। ତାଙ୍କ ପାଞ୍ଚ ସ୍ୱାମୀଙ୍କ ମଧ୍ୟରେ ସେ ଏବେ ଭଗବାନ ଶିବଙ୍କ ଦିବ୍ୟ ବରଦାନର ପରିପୂର୍ଣ୍ଣତାକୁ ଅନୁଭବ କଲେ। ତାଙ୍କ ବସ୍ତ୍ର ତ୍ୟାଗର ଭୟଙ୍କର କାର୍ଯ୍ୟରେ ସେ ତାଙ୍କ ପୂର୍ବଜନ୍ମର କର୍ମର ଋଣର ପରିଣାମ ଏବଂ ଅଧର୍ମର ବିନାଶର ଆରମ୍ଭ ଦେଖୁଥିଲେ। ତାଙ୍କ ନିର୍ବାସନ ବର୍ଷଗୁଡ଼ିକରେ ସେ ଏକ ଗଭୀର ଆଧ୍ୟାତ୍ମିକ ତପସ୍ୟା ଦେଖିଥିଲେ ଏବଂ ତାଙ୍କ ଭବିଷ୍ୟତରେ ସେ ଏକ ମହାନ ପରମ ଉଦ୍ଦେଶ୍ୟ କଳ୍ପନା କଲେ। ଦ୍ରୌପଦୀଙ୍କ ଆଖିରୁ ପୁଣି ଥରେ ଲୁହ ଝରିପଡ଼ିଲା। ତଥାପି ଏଗୁଡ଼ିକ ଦୁଃଖ, କ୍ରୋଧ କିମ୍ବା ଯନ୍ତ୍ରଣାର ଲୁହ ନଥିଲା। ଏଗୁଡ଼ିକ ଜ୍ଞାନ, କୃତଜ୍ଞତା ଏବଂ ଆତ୍ମସମର୍ପଣର ଲୁହ ଥିଲା। ଏଗୁଡ଼ିକ ପବିତ୍ର ଆନନ୍ଦର ଲୁହ ଥିଲା। ଆଜି ସେ ବର୍ଷ ବର୍ଷ ଧରି ଖୋଜୁଥିବା ଶାନ୍ତି ପାଇଥିଲେ। ସେ ବସିଥିବା ସ୍ଥାନରୁ ଉଠି ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ। ସେ ତାଙ୍କ ଲୁହରେ କୃଷ୍ଣଙ୍କ ପାଦ ଧୋଇ କହିଲେ, ହେ କେଶବ, ହେ ଗୋବିନ୍ଦ, ହେ ଜଗତଗୁରୁ, ଆଜି ଆପଣ ମୋର ଆଖି ଖୋଲି ଦେଇଛନ୍ତି। ମୋର ଭ୍ରମ ଦୂର ହୋଇଛି। ମୁଁ ମୋର ପ୍ରକୃତ ସ୍ମୃତି ଫେରି ପାଇଛି। ମୁଁ ଏବେ ଜାଣିଛି ଯେ ମୁଁ କିଏ ଏବଂ ମୋର କର୍ତ୍ତବ୍ୟ କ'ଣ। ଆଜିଠାରୁ ମୁଁ ମୋ ଜୀବନରେ କେବେ ବି କୌଣସି ଦୁଃଖ ବିଷୟରେ ଅଭିଯୋଗ କରିବି ନାହିଁ। ମୁଁ ପ୍ରତ୍ୟେକ ପରିସ୍ଥିତିକୁ ଆପଣଙ୍କଠାରୁ ଏକ ଦିବ୍ୟ ନୈବେଦ୍ୟ ଭାବରେ ଗ୍ରହଣ କରିବି। ମୁଁ ମୋ ମନକୁ କ୍ରୋଧ ଏବଂ ଘୃଣା ବାହାର କରିବି ଏବଂ କ୍ଷମା ଏବଂ କରୁଣାକୁ ଗ୍ରହଣ କରିବି। ମୁଁ ମୋ ସ୍ୱାମୀମାନଙ୍କର ଶକ୍ତି ହେବି ଏବଂ ସେମାନଙ୍କୁ ଧର୍ମ ପଥରେ ଚାଲିବାକୁ ପ୍ରେରଣା ଦେବି। ମୁଁ ଆପଣଙ୍କ ଦ୍ୱାରା ଶିକ୍ଷା ଦିଆଯାଇଥିବା ନିଷ୍କାମ କର୍ମଯୋଗ, ନିସ୍ୱାର୍ଥପର କର୍ମ ପଥ ଅନୁସରଣ କରିବି ଏବଂ ମୁଁ ମୋର ସମସ୍ତ କର୍ମ ଆପଣଙ୍କୁ ସମର୍ପିତ କରିବି। ହେ ପ୍ରଭୁ, ମୁଁ ଆପଣଙ୍କଠାରେ ଶରଣ ନେଉଛି। ଏହି ମୁହୂର୍ତ୍ତରୁ ଆପଣ ହିଁ ମୋର ସାରଥି, ଆପଣ ହିଁ ମୋର ପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ। କରିଷ୍ୟେ ବଚନଂ ତବ। ମୁଁ ଆପଣଙ୍କ ଆଜ୍ଞା ପାଳନ କରିବି। କୃଷ୍ଣ ଧୀରେ ଧୀରେ ଦ୍ରୌପଦୀଙ୍କୁ ଉଠାଇଲେ। ସେ ତାଙ୍କ ମସ୍ତକରେ ତାଙ୍କର ଦୟାଳୁ ହାତ ରଖି ହସି ହସି କହିଲେ, ହଁ, ଏହା ହିଁ ହେଉ। ହେ କୃଷ୍ଣା, ଜ୍ଞାନର ଏହି ଅବସ୍ଥା, ତୁମର ଏହି ସମର୍ପଣ, ଏହା ହିଁ ତୁମର ପ୍ରକୃତ ବିଜୟ। ହସ୍ତିନାପୁରର ସିଂହାସନ ତୁମେ ନିଶ୍ଚିତ ଭାବରେ ପାଇବ। କିନ୍ତୁ ଆଜି ତୁମେ ନିଜ ମନର ସିଂହାସନ ଜିତିଛ ଏବଂ ଯିଏ ନିଜ ମନକୁ ଜୟ କରେ, ସେ ତିନୋଟି ଲୋକକୁ ଜୟ କରେ। ଏବେ ଯାଅ, ବିଶ୍ରାମ ନିଅ ଏବଂ ଆଗକୁ ଥିବା ଧାର୍ମିକ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କର। ତୁମର ବିଜୟ ନିଶ୍ଚିତ। ଦ୍ରୌପଦୀ ଶେଷଥର ପାଇଁ କୃଷ୍ଣଙ୍କୁ ପ୍ରଣାମ କଲେ ଏବଂ ଯେତେବେଳେ ସେ ତାଙ୍କ ମୁଣ୍ଡ ଉଠାଇଲେ, ତାଙ୍କ ମୁହଁରେ ଯନ୍ତ୍ରଣାର କୌଣସି ଚିହ୍ନ ରହିଲା ନାହିଁ। କେବଳ ଏକ ଶାନ୍ତ, କୋମଳ ଏବଂ ଦିବ୍ୟ ହସ ଥିଲା। ଜଣେ ମହାରାଣୀଙ୍କ, ଜଣେ ଯୋଗିନୀଙ୍କ, ଜଣେ ଋଷିଙ୍କ ହସ, ଯିଏ ଜୀବନର ପରମ ସତ୍ୟକୁ ଅନୁଭବ କରିଥିଲେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଆହୁରି ଭଲ ଭଲ ଶିକ୍ଷଣୀୟ ଭିଡ଼ିଓ ପାଇପାରିବେ।
ଜୟ ଜଗନ୍ନାଥ।